ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନିଶ୍ଚିତ ଫେଷ୍ଟିଭର ମାହୋଲ ଆରମ୍ଭ ହୋଇସାରିଛି ଏବଂ ଆମେ ମା ଦୁର୍ଗାଙ୍କୁ ମେଲାଣି ଦେଲେ ଏବଂ ତାପରେ ପରେ ଏବେ ଲକ୍ଷ୍ମୀଙ୍କ ଆଗମନ ପାଇଁ ଅପେକ୍ଷା, ତାପରେ ପୁଣି ଦୀପାବଳି ବି ଅଛି, ବାଣ ଫୁଟାର ବି ସମୟ ଅଛି। ଏ ସବୁବେଳେ କିନ୍ତୁ ସଙ୍ଗୀତ ଆମ ସହିତ ରହିଛି ଏବଂ ସଙ୍ଗୀତ ଆମ ସହିତ ସବୁବେଳେ ସାଙ୍ଗରେ ରହିବ।
ସଙ୍ଗୀତ ଗୋଟେ ଏମିତି ଜିନିଷ, ବୋଧହୁଏ ତାକୁ ଛାଡ଼ି ଆମେ କେବେ ବି ରହି ହିଁ ପାରିବାନି। ସୁଖ ଦୁଃଖ, ମୌଜ ମଜଲିସ, ପରିବାରର କଥା ହୁଅନ୍ତୁ ବା ଉତ୍ସବର କଥା କୁହନ୍ତୁ, ସଙ୍ଗୀତ ନଥିଲେ ସବୁ କେମିତି ଲାଗେ? ଫିକା ଫିକା।
ଏକ୍ଜାକ୍ଟଲି, ତାଙ୍କ ଜୀବନରେ ମଧ୍ୟ ସେ ସଙ୍ଗୀତରୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ ସେ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଗୀତ ଗାଉ ଗାଉ ଏପଟେ ଲେକ୍ଚରସିପ୍ର ଦାୟିତ୍ୱ ମଧ୍ୟ ଥିଲା। ସୋ ଲେକ୍ଚରସିପ୍ କରୁଥିଲେ ଏବଂ ତା ଭିତରେ ଲେକ୍ଚରସିପ୍ ମଧ୍ୟ ଚାଲିଛି, କିନ୍ତୁ ଅନେକ ଗୁଡ଼ିଏ ସଙ୍ଗୀତକୁ ନିଜ ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ସଜେଇ ପାରିଛନ୍ତି ଏବଂ ବହୁତ ଜଣ ସିଙ୍ଗର୍ସ ତାଙ୍କ ଗୀତଗୁଡ଼ିକୁ ଗାଇଛନ୍ତି ଏବଂ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଆପଣ ଦେଖିଛନ୍ତି। ଏମିତିକି କମେଡି ଭିଡ଼ିଓର ମଧ୍ୟ କିଛି ଟାଇଟେଲ୍ ସଙ୍ଗ, ମଣ୍ଟାଜ ସଙ୍ଗକୁ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣମାନେ ପ୍ରତି ବେଳରେ ଗାଆନ୍ତି। କିନ୍ତୁ ସେ ମଣ୍ଟାଜ ସଙ୍ଗକୁ ତିଆରି କରିଥିବା ମଣିଷକୁ ମଧ୍ୟ ଆପଣମାନେ ଜାଣିପାରନ୍ତିନି, କାରଣ ସେଥିରେ କୌଣସି ନାଁ ହିଁ ନଥାଏ, କ୍ରେଡିଟ୍ ଲାଇନ୍ସ ହିଁ ନଥାଏ।
କୌଣସି କମ୍ପିଟିସନ୍ ଭିତରେ ନିଜକୁ ଭାବନ୍ତି କି? Because ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ସିଙ୍ଗର ହେଉଛନ୍ତି, ସମସ୍ତେ କମ୍ପୋଜର ହେଉଛନ୍ତି। ତ ଏଇ କମ୍ପିଟିସନ୍ ଭିତରେ ସେ କୋଉଠି ଦେଖନ୍ତି ନା କେବଳ ସଉକିଆ ଗୀତ କରନ୍ତି ଆଉ ଗାଆନ୍ତି? ଏସବୁ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା।
Very young talented music director, singer, arranger ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଜ୍ୟୋତି ପ୍ରସନ୍ନ ନନ୍ଦ ଉର୍ଫ କୁମାର ଜ୍ୟୋତି।
କୁମାର ଜ୍ୟୋତି, ନମସ୍କାର,
ଗୁଡ୍ ମର୍ଣ୍ଣିଂ ଜ୍ୟୋତି, କେମିତି ଅଛ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ମୁଁ ସମସ୍ତଙ୍କୁ ନ୍ୟୁଜ୍ 7 କର୍ମକର୍ତ୍ତା ଏବଂ ପରିବାରକୁ ଧନ୍ୟବାଦ ଜଣାଇବି ଏବଂ ଏଇଠୁ ଥାଇ ଏ ମଞ୍ଚରେ ପ୍ରଣାମ କରିବି ମୋତେ ଦେଖୁଥିବା ଏବଂ ଭଲ ପାଇବା ଦେଉଥିବା ଓଡ଼ିଶାର ସମସ୍ତ ଅଗଣିତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଭଲ ଅଛି, ବହୁତ ଭଲ ଅଛି।
ମାନେ ଏଇଟା ଲେକ୍ଚର ଯେହେତୁ ସକାଳୁ ହୋମୱାର୍କ କରିକି ଆସିଥିଲେ ନା?
ନାଇଁ, ଆକ୍ଚୁଆଲି ଫାଷ୍ଟ ମୁଁ ଭାବିଥିଲି କି ସମସ୍ତଙ୍କୁ ଗୋଟେ thank ଦେବି ବୋଲିକା।
ଆଚ୍ଛା, ମାନେ ଏଇଟା ହୋମୱାର୍କ କରିକି ଆସିଥିଲେ ଏଇଟା।
ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାକ୍ସ ଥିଲା ମୋ ପାଇଁ।
ଆଚ୍ଛା, ଲେକ୍ଚରସିପ୍ କରୁଛନ୍ତି?
ଆଜ୍ଞା।
କୋଉଥିରେ ଲେକ୍ଚରସିପ୍?
ମୁଁ ଏବେ ଗୋଟେ ପ୍ରାଇଭେଟ୍ ଫାର୍ମାସି କଲେଜରେ ଫାର୍ମାସ୍ୟୁଟିକାଲ ଆନାଲିସିସ୍ରେ ଲେକ୍ଚରସିପ୍ ଚାଲିଛି।
ଆଚ୍ଛା, ମାନେ ଏ ଯୋଉ ଫାର୍ମାସ୍ୟୁଟିକାଲ ଆନାଲିସିସ୍ ମାନେ ଘର ପାଖରେ?
ମାନେ ଅଧା ଅଧା ଡକ୍ଟର।
ନାଇଁ, ଫାର୍ମାସି ରିଲେଟେଡ୍ ଅଲରେଡ଼ି ସାଇନ୍ସ ଏବଂ ମେଡ଼ିକାଲ ସାଇନ୍ସକୁ ଅଲରେଡ଼ି ରିଲେଟେଡ୍, ଭେଷଜ ବିଜ୍ଞାନ ତ ଚାଲିଛି ଆଉ।
ଓକେ, ଗ୍ରେଟ୍। ତ ଗାଁ କୋଉଠି?
ଗାଁ ଆମର ହେଉଛି ଓର୍ତ୍ତି ସାଲେପୁର, କଟକ। କଟକରୁ 40 କିଲୋମିଟର ଆମ ଗାଁ, ସାଲେପୁର, ଓର୍ତ୍ତି, କଟକ।
ଆଚ୍ଛା,
ଆଚ୍ଛା, ଆମ ପାଖକୁ ବି ଜଣେ କଲର ଆସିଗଲେଣି।
ରୁନାଲତା ତ୍ରିପାଠୀ ଅଛନ୍ତି ହରିରାଜପୁର। ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର।
ନମସ୍କାର।
ଏ ତ ମୋର ମାଉସୀ ହେବେ ନିଜର।
ଆଚ୍ଛା ଆଚ୍ଛା,
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ, ତାଙ୍କର ମଧ୍ୟ ଆଶୀର୍ବାଦ ଅଛି, ସେ ମୋ ଗୀତକୁ ଭଲ ପାଇବା ଦିଅନ୍ତି। ଯେକୌଣସି ଗୀତ ଯେତେବେଳେ ମିଡ଼ିଆରେ ଆସେ, ସୋସିଆଲ ମିଡ଼ିଆରେ ରିଲିଜ୍ ହୁଏ, ଗୀତକୁ ଭଲ ପାଇବା ଦିଅନ୍ତି,
ସେୟାର କରନ୍ତୁ।
ନିଶ୍ଚୟ ଆମେ ବି ଜାଣିପାରିଲୁ ଯେ ପ୍ରଥମ କଲର ବି
ଏନ୍ଜୟ ମଧ୍ୟ କରନ୍ତି।
ଆପଣ ଏ ସଙ୍ଗୀତ ଦୁନିଆକୁ ଆପଣ କେମିତି ଆସିଲେ?
ହେଇଛନ୍ତି ନା।
ଆପଣଙ୍କର ପରିଚୟ କୋଉଠୁ ଆରମ୍ଭ ହେଲା?
ଆଚ୍ଛା,
ମା ଆଗରେ
ମାଉସୀ,
ମାଉସୀକୁ କୁହାଇଥିବ ଏଇ ପ୍ରଶ୍ନ ପଚାରିବୁ।
ମାଉସୀ ଏ କୋଶ୍ଚିନ୍ ବହି ଲେଖିକି ଦେଇଛନ୍ତି ନା?
ନାଇଁ, ଆକ୍ଚୁଆଲି ମା ଆଗରେ ମାମୁଁ ଘର କାହାଣୀ କହିବା ଯାହା, ମାଉସୀଙ୍କ ଆଗରେ ପରିଚୟ ତିଆରି କରିବା ହେଉଛି ସେୟା। ତ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଫୋନ୍ କରି ଦେଖିକି ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଉସୀ,
ମୁଁ ଆକ୍ଚୁଆଲି ପୁରୀରେ ଅଛି।
ଆଚ୍ଛା, ୟାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି?
ଆଉ ଦେଖିଛ ଆଜ୍ଞା, ଭଲ ଲାଗେ ଯୋଉ ମୁଁ ତ ବହୁତ ଗୀତ ଗାଏ।
ହୁଁ,
ଭଲ ଲାଗେ ତାର ଯୋଉ ଭଜନ, ଜଗନ୍ନାଥଙ୍କ ଭଜନ ଯୋଉ ସବୁ ଗାଏ, ସେଗୁଡାକ ସବୁ ଭଲ ଲାଗେ।
ଆଚ୍ଛା,
Thank you.
ୟାଙ୍କ ଘର ନା କ'ଣ?
ଘର ହରିରାଜପୁର।
ନାଇଁ, ୟାଙ୍କୁ ଘରେ କ'ଣ ଡାକନ୍ତି?
ଘରେ ରାଜା ଡାକନ୍ତି।
ଆଚ୍ଛା, ପିଲାବେଳେ କେତେ ମାଡୁଆ ଥିଲେ ଇଏ?
ବହୁତ ଦୁଷ୍ଟ।
କ'ଣ କ'ଣ ସବୁ ଦୁଷ୍ଟାମି କରୁଥିଲେ କହିଲେ ଟିକେ?
ଦୁଷ୍ଟାମି କରୁଥିଲା କଣ, କିଛି ଖାଇବା ପାଇଁ ଜିଦି କରୁଥିଲା।
ଆଚ୍ଛା,
ତ ଏବେ ବି ତ
ସବୁ ଭାତ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ଭାତ ଯୋଉ ଗ୍ଲାସରେ ପଶା ହେଇକି ତାକୁ ଦିଆ ହୁଏ, ସେ ଖାଏ। ଆଉ ଖାଇବା ସମୟରେ ଗୋଟେ ଘଣ୍ଟ ରୀତିମତ ମାନେ ଘଣ୍ଟ ଗୋଟେ ବଜା ହୁଏ ସବୁବେଳେ।
ଆହା,
ଘଣ୍ଟ।
ହଁ।
ମାନେ ଏଇ ଯୋଉ ଘଣ୍ଟ ବାଡାନ୍ତି ମନ୍ଦିରରେ?
ଘଣ୍ଟ ଯୋଉ ଠାକୁରଙ୍କ ପାଖରେ ଯୋଉ ଘଣ୍ଟ ବାଜେ, ସେ ଘଣ୍ଟ ବାଜିଲେ ସେ ଖାଏ।
ଆହା,
ଆଚ୍ଛା, ମାନେ ମ୍ୟୁଜିକ ସେତେବେଳୁ ଅଛି ତାହେଲେ।
ନାଇଁ, ରାଜା ଦେଇଛନ୍ତି ତ ରାଜାଙ୍କ ଭଳିଆ ଖାଆନ୍ତି ଆଉ।
ନାଇଁ, ଆକ୍ଚୁଆଲି ଆମ ପରିବାରରେ ମ୍ୟୁଜିକ୍ ଥିଲା।
ନା ରାଜା, ହଁ।
ତ ଆମର ଜେଜେବାପା ଯିଏ, ସେ ମଧ୍ୟ,
ମାନେ ଜ୍ୟୋତି କହିଲେଣି ଆଉ କହିବିନି, ମୁଁ ଏଠି କହିଦିଏ, ନହେଲେ ଆହୁରି କଣ କଣ ମାଉସୀ କହିଦେବେ ଏଠି।
ନାଇଁ, ଆକ୍ଚୁଆଲି ଆମ ପରିବାରରେ ଆମ ଜେଜେବାପା ଜେଜେ ଥିଲେ, ସେ ହାରମୋନିୟମ ବଜାଉଥିଲେ। ବାପା ମଧ୍ୟ ଟିକେ ମୃଦଙ୍ଗ ବଜାନ୍ତି। ଆମ ଗାଁରେ ଯାହା ସବୁ ନାମ ସଂକୀର୍ତ୍ତନ ହୁଏ, ବାପା ମଧ୍ୟ ଟିକେ ମୃଦଙ୍ଗ ବଜାନ୍ତି। ଆଉ ହୁଏତ ସେଇ ଟାଇପ୍ର କଳା ମୋ ପାଖରେ କିଛି ଆସିଲା।
ତ ଆପଣ ବି ସେମିତି କୌଣସି ଇନଷ୍ଟ୍ରୁମେଣ୍ଟ ବଜେଇବାର ଅଛି ମାନେ?
ମୁଁ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ସେତେବେଳେ ହାରମୋନିୟମ ଟିକେ ଟିକେ ବଜାଏ ଏବଂ କିବୋର୍ଡ଼ ମଧ୍ୟ ଟିକେ ଟିକେ ବଜାଇବା ଆରମ୍ଭ କରେ। ଏବଂ ମୁଁ ଯେତେବେଳେ ପ୍ରଥମେ ସିଙ୍ଗର ହେଇକି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି, କିଛି ଦିନ ଗଲା ପରେ ମୁଁ ଷ୍ଟାର୍ଟ କରିଥିଲି ଯେ ମ୍ୟୁଜିକ୍ କରିବାକୁ ପ୍ରଫେସନ୍ କରିଦେଇଥିଲି। ମୋତେ ବେଶୀ ଗାଇବା ଠାରୁ ମ୍ୟୁଜିକ୍ ତିଆରି କରିବା ଆଉ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ କେମିତି ଗୀତ ତିଆରି କରିବା, ସେଇଟା ଗୋଟେ ମୋର ମାଇଣ୍ଡରେ ପଶିଲା। ତାପରେ ମୁଁ ଧୀରେ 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 ମ୍ୟୁଜିକ୍ କରିବା ଷ୍ଟାର୍ଟ କଲି। ତ ସେବେଠାରୁ ଆଜିକି କଣ୍ଟିନ୍ୟୁ ହେଇଗଲା, ଏହି ମ୍ୟୁଜିକ୍ ହିଁ ଚାଲିଛି।
ବହୁତ ବଢ଼ିଆ, thank you ମାଉସୀ ଫୋନ୍ କରିଥିଲେ। ତୃପ୍ତି
ତୃପ୍ତି ରଞ୍ଜନ ପାଢ଼ୀ ଅଛନ୍ତି ଆମ ସହିତ ପୁରୀରୁ।
ରଞ୍ଜନ ପାଢ଼ୀ ଅଛନ୍ତି ପୁରୀରୁ। ନମସ୍କାର
ନମସ୍କାର।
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 ଆଜ୍ଞା।
ଆଉ ଜ୍ୟୋତି ଭାଇ।
ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସାନ ଭାଇ, ମୋ କଲେଜର ଜୁନିୟର ସିଏ ମୋର।
ନମସ୍କାର, ଜୟ ଜଗନ୍ନାଥ।
ଆମେ ବହୁତ ଭଲ ପାଇବା ଅଛି, ଜାଣିଛି। ସେ ସାନ ଭାଇ, ସେ ମଧ୍ୟ ଲେକ୍ଚରସିପ୍ ଅଛି
ଆଚ୍ଛା,
ପଚାରନ୍ତୁ, କ'ଣ ପଚାରିବେ?
ପୁରୀରେ ଗୋଟେ ପ୍ରାଇଭେଟ୍ କଲେଜରେ।
ପଚାରିବା ପାଇଁ ତ ଫୋନ କନି, ମିତରେ ମିତ ଗୀତଟିକୁ ଆଉ ଥରେ ଶୁଣିବାକୁ ଚାହୁଁଛି, ବହୁତ ଦିନ ତଳେ ଶୁଣିଥିଲି।
ହୁଁ ହୁଁ
ଆଉ ଥରେ ଟିକେ ଏଇ ଟିଭି ମାଧ୍ୟମରେ ମିତରେ ମିତଟା ହେଇଯାଉ। ଆଉ
ନିଶ୍ଚୟ ଗୀତ ତ ଶୁଣିବେ, କିନ୍ତୁ ଆଗ ଟିକେ ତାଙ୍କ ବିଷୟରେ ଜାଣିବା।
ନିଶ୍ଚୟ ଆମେ ଅନୁରୋଧ କରିବୁ।
କିନ୍ତୁ ଆପଣ ତାଙ୍କ ବିଷୟରେ କଣ ଜାଣିଛନ୍ତି ଆଗ କୁହନ୍ତୁ।
ଆମର ଯେକୌଣସି ଫଙ୍କସନ ହବ, ପ୍ରଥମ ଡାକ ପଡେ ଜ୍ୟୋତି ଭାଇ କୁଆଡେ ଗଲେ, କାହିଁକିନା ଆରମ୍ଭ ହବ ଗୀତ ସେଇଠୁ, ଜଗନ୍ନାଥଙ୍କ ଭଜନଠୁ ଆରମ୍ଭ ହବ, ଦୀପ ପ୍ରଜ୍ୱଳନରୁ ଶେଷ ହବା ଯାଏଁ ସବୁ ପ୍ରକାର ଗୀତ ଜ୍ୟୋତି ଭାଇର ନିହାତି ଭାବରେ 5 6ଟି ଗୀତ ଫଙ୍କସନରେ ନହେଲେ ଆଉ ହବନି।
ଆଚ୍ଛା,
ହଁ,
ବଢ଼ିଆ, Thank you phone କରିଥିଲେ ସାର୍।
ବହୁତ ବଢିଆ।
ସ୍ନେହଲତା ଆଚାର୍ଯ୍ୟ ଅଛନ୍ତି।
ସାଲେପୁରରୁ।
ନମସ୍କାର।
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 ହ୍ୟାଲୋ
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର।
ଆପଣ କଣ ହେବେ?
ମୁଁ ତାଙ୍କ ମାଇଁ ହେବି।
ଆଚ୍ଛା
ତ ମାଇଙ୍କୁ ଭଣଜା ଗୀତ ଗାଇକି ଶୁଣାନ୍ତି ନା ନାଇଁ ଦୁଷ୍ଟ ହୁଅନ୍ତି?
ଆଉ କଣ କହିବି? ନାଇଁ, ବହୁତ ଭଲ ପୁଅଟି ଆମର। ସେ ପୁରା ସେ ଯେମିତି ମାନେ ତା ପର୍ସନାଲିଟି ଯେମିତି, ତାର ମଜାଳିଆ କଥାବାର୍ତ୍ତା, ସବୁ ଜିନିଷ ମ୍ୟାନେଜ କରିବାର ତାର ଗୋଟେ ଟେକ୍ନିକ୍ ସବୁ ବହୁତ କିଛି ମତେ ବହୁତ ଭଲ ଲାଗେ। ଆଉ ବହୁତ ଭଲ ପୁଅଟି ଆମର। ଆଉ ମତେ ତ ସବୁ ଗୀତ ଭଲ ଲାଗେ, ବିଶେଷ କରି ଭଜନଟା ଭଲ ଲାଗେ। ଆଉ ଜୀବନ ମରଣ ଯୋଉ ମହାଦେବଙ୍କର ଭଜନଟା, ସେଇଟା ମତେ ବେଶୀ ଭଲ ଲାଗେ, ମାନେ ଲାଗେ ଯେମିତି ପୁରା ମୋ ଲାଇଫ ସହିତ ସେଇଟା ଜଡିତ।
ଆଚ୍ଛା,
ଆଚ୍ଛା, କଣ କହିବେ ମାଇଙ୍କୁ?
ଧନ୍ୟବାଦ ମାଇଙ୍କୁ ନମସ୍କାର ଜଣାଉଛି ଏଇ ମଞ୍ଚରେ ଥାଇକି। ସବୁବେଳେ ମାଇଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଆଗକୁ ନେବ। ମାଇଁ ମଧ୍ୟ ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ଦେଖିଛନ୍ତି। ଧନ୍ୟବାଦ ମାଇଙ୍କି।
ବହୁତ ବହୁତ ଧନ୍ୟବାଦ। ତେବେ ଯଦି ସଙ୍ଗୀତ ଠିକ୍ ଅଛି, ଘରେ ପରିବାରରେ କରୁଥିଲେ, ନାମ ସଂକୀର୍ତ୍ତନ ଏସବୁ କରୁଥିଲେ, ତ ଆପଣ କେମିତି କ'ଣ ମାନେ ଏଇଟାକୁ ଆଉ ଟିକେ ଆଗକୁ ନେବେ ବୋଲି ଚିନ୍ତା କଲେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଛୋଟବେଳେ ଆମ ଘର ଆଗରେ ଗୋଟେ ଶିବ ମନ୍ଦିର ଅଛି। ତ ଆମେ ସେ ମନ୍ଦିର ଆମେ ୟୁଥ୍ ମାସ୍ ମାନେ ଆମେ, ମୋର ଗୋଟିଏ ମାତ୍ର ସାନ ଭଉଣୀ, ଏବେ ସେ ପଢ଼ୁଛି ଉତ୍କଳ ୟୁନିଭର୍ସିଟିରେ।
କେତେ ଭାଇ ଭଉଣୀ କେତେ ଜଣ?
ତ ଏଇଟା ଗାଁରୁ ହିଁ ଷ୍ଟାର୍ଟ ହେଇଥିଲା ସଙ୍ଗୀତ। ଏମିତି ଧୀରେ ଧୀରେ ଛୋଟ ଛୋଟ ଗୋଟେ ଗୋଟେ ଆସରରେ ଭଜନ କରୁ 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 +2 ଟାଇମ୍ରୁ ମୁଁ ରୀତିମତ ଭାବେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି।
ଠିକ୍ ଗାଁରେ ଭଜନ
ଆଚ୍ଛା, ମାନେ
ତ ତାପରେ
ଗାଉଥିଲେ
+2 ରୁ ପୁରା ପ୍ରଫେସନାଲି ଶିଖିଲେ, ତା ପୂର୍ବରୁ କେବେ ଶିଖିବେ ବୋଲି ଏମିତି ଗାଉଥିଲେ ମନ୍ଦିରରେ?
ହଁ, +2ରୁ, ତା ପୂର୍ବରୁ ଶିଖିନଥିଲି ମୁଁ। ହଁ, ଏମିତି ଗାଉଥିଲି। ମୋ ଭିତରେ ସଙ୍ଗୀତର ଜଷ୍ଟ ଛାପ ଟିକେ ଥିଲା। ମୁଁ ଯେକୌଣସି ଗୋଟେ ଗୀତ ଶୁଣେ ଗାଇପାରେ। ମୋ ମାଇଣ୍ଡରେ ଆସେ ତାର ଲିରିସିଷ୍ଟ କିଏ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର କିଏ ଅଛନ୍ତି, ଆଉ ସିଙ୍ଗର କିଏ ଅଛନ୍ତି, କେମିତି ହେଇଛି ଗୀତଟା, ତ ଭଲ ଲାଗେ ବହୁତ। ତ ଏଇଆକୁ ନେଇକି ଧୀରେ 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 ଯେତେବେଳେ ଆଗକୁ ଗ୍ରୋ କରିବା ଆରମ୍ଭ ହେଲା, ଆଜି ଆସି ପହଞ୍ଚିଲା ଏଇଠି।
ତ ଯଦି ଠିକ୍ ଅଛି, ସେତେବେଳେ କାହା ଗୀତକୁ ବେଶୀ ଫଲୋ କରୁଥିଲେ, ମାନେ କୋଉ କଣ୍ଠଶିଳ୍ପୀଙ୍କୁ ଫଲୋ କରୁଥିଲେ?
ସେତେବେଳେ ଆମର ପୁରୁଣା ଯେତେ ସବୁ ସିଙ୍ଗର ଅଛନ୍ତି, ଯେମିତି ଅରବିନ୍ଦ ମୁଦୁଲି ହେଲେ, ଶ୍ରୀଚରଣ ମହାନ୍ତି ହେଲେ, ସମସ୍ତଙ୍କର ଗୀତ ମୁଁ ଭଜନ ଷ୍ଟେଜ୍ ପ୍ରୋଗ୍ରାମରେ ଗାଏ ଏବଂ ଯେଉଁଠି ମୋତେ ଚାନ୍ସ ମିଳେ ମୁଁ ସେଠି ଗୀତ ଗାଏ। ସ୍କୁଲରେ ପ୍ରେୟାର କ୍ଲାସ୍ରେ ମୁଁ ଆଗରେ ପ୍ରେୟାର କରେ।
ତ ଆମେ ଏଇଠି ଚାନ୍ସ ଦଉଛୁ, ଆମ ପାଇଁ ଗୋଟେ ଗାଆନ୍ତୁ।
ତ
ଆଚ୍ଛା, ଗୋଟେ ସେମିତି ବି ରିକ୍ୱେଷ୍ଟ ଥିଲା, ଯଦି ମନେ ଅଛି, ନହେଲେ ଆପଣଙ୍କର ଗୋଟେ ପସନ୍ଦର ଗୋଟେ ଗୀତ।
ନିଶ୍ଚିତ ଗୋଟେ ଗୀତ ରଥଯାତ୍ରା ଟାଇମ୍ରେ ଇରା ମହାନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ରାଇଟ୍, ସେମ୍ ଗୀତ ଅବଡ଼ା ରାଜା ଗୋଟେ, ହଁ,
ଅଭଡ଼ା ରାଜା, ଅଭଡ଼ା ରାଜା ତ ବହୁତ ବହୁତ ପପୁଲାରିଟି ଗେନ୍ କରିଥିଲା।
ବହୁତ ବହୁତ ସେଇ ସମୟରେ ବହୁତ।
ପପୁଲାରିଟି ଆସିଥିଲା, ଲୋକମାନଙ୍କର ଆଶୀର୍ବାଦ ମିଳିଥିଲା। ଏ ଗୀତକୁ ଲେଖିଛନ୍ତି ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ପଞ୍ଚାନନ ନାୟକ ଏବଂ ଗାଇଛନ୍ତି ଇରା ମହାନ୍ତି।
ଗାଉଛି ସେ ଗୀତଟି। ହାୟ ରେ ମୋ ଅବଢ଼ା ରଜା, ହାୟ ରେ ମୋ ଚନ୍ଦନ ରଜା, ହାୟ ରେ ମୋ ନିର୍ମାଲ୍ୟ ରଜା, ହାୟ ରେ ମୋ କର୍ପୂର ରଜା, ପୁରୀ ଛାଡ଼ି ଗୋପପୁରେ ଆଥରେ ଆଥରେ ବଜା ତୋ ବଇଁଶୀ ବଜା।
କିଶୋର ତ୍ରିପାଠୀ ଅଛନ୍ତି ସାଲେପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ମୁଁ ଚାହୁଁଛି ଜ୍ୟୋତି ବହୁତ ସୁନ୍ଦର ଗାଆନ୍ତି, ଆଉ ଜ୍ୟୋତିଙ୍କ ନିର୍ଦ୍ଦେଶନାର ସଚିନ ରାଉତ ଗାଇଥିବା ଏକ ଗୀତ ଶୁଣିବା ପାଇଁ ଅନୁରୋଧ କରୁଛି।
କୋଉଟା କହିଲେ କଣ?
ନମସ୍କାର, ମାମୁଁଙ୍କୁ ନମସ୍କାର ଜଣାଉଛି। ମୋର ମାମୁଁ ହେବେ, ତ ସିଏ ମଧ୍ୟ ସବୁବେଳେ ଯେତେ ଜାଗାରେ ପ୍ରୋଗ୍ରାମ୍ ଥାଏ, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଲାଇଭ୍ରେ ସିଏ ଦେଖିଛନ୍ତି ଏବଂ ଗୀତକୁ ମଧ୍ୟ ସବୁବେଳେ ଭଲ ପାଇବା ଦେଇଥାନ୍ତି। ଯେକୌଣସି ଗୋଟେ ଅଡ଼ିଓ ରିଲିଜ୍ ହୁଏ, ଦେଖନ୍ତି ସବୁବେଳେ ମାମୁଁ। ଆଉ ମାମୁଁଙ୍କର ରିକ୍ୱେଷ୍ଟ ଅଛି, ସଚିନ କୁମାର ଯିଏକି ସିଙ୍ଗର ଅଛନ୍ତି, ସେ ଗାଇଛନ୍ତି ଗୋଟେ ଗୀତ। ମୋର ଅନେକ ଗୀତ ସେ ଗାଇଛନ୍ତି। ଗୋଟେ କାଳୀ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଗୋଟେ ମାଆଙ୍କର ଭଜନଟା ଅଛି। ସେ ଗୀତକୁ ଲେଖିଛନ୍ତି ଓଡ଼ିଶାର ଯୁବ ଗୀତିକାର ଭବାନୀ ଶଙ୍କର, ଯିଏକି ମୋର ସବୁ ପ୍ରାୟତଃ ଗୀତରେ ମୋତେ ସାହାଯ୍ୟ କରନ୍ତି ଲେଖିବା ପାଇଁ।
ଭୁବନେଶ୍ୱର ଭବାନୀ ଶଙ୍କର।
ରାଇଟ୍।
ରାଇଟ୍।
ହଁ।
ଟିକେ ଅଟକେଇବି। Thank you ମାମୁଁ, ଫୋନ୍ କରିଥିଲେ। ଭବାନୀ ଭାଇ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଓଡ଼ିଶା।
ଆପଣଙ୍କ କଥା ପଡ଼ିଥିଲା ହିଁ ଆପଣ କଲ୍ କରିଛନ୍ତି।
ଆଜ୍ଞା, ଆମ ସମ୍ପର୍କଟା ହିଁ ସେମିତି।
ହଁ, ବାସ୍ ବାସ୍, ସେ କନେକ୍ସନ ରହିବା ଦରକାର।
ଆଜ୍ଞା।
ଆଉ ତାଙ୍କ ସ୍ତ୍ରୀ ଜେଲସ୍ ନ ହୁଅନ୍ତୁ।
ସେଟା ତ ରହିବ।
କେମିତି ନ ରୁହନ୍ତା? ଭାଉଜକୁ ନ କହିକି ଇଆଡ଼େ ସିଆଡ଼େ ପଳେଇବ ଯଦି ଦି ଜଣ ଯାକ, ତାହେଲେ କେମିତି ନ ରହିବ?
ଭାଉଜକୁ ବହୁତ କମ ସମୟ ଆଉ ମତେ ଅଧିକା ସମୟ ଭାଇ ଦେଉଛନ୍ତି ବୋଲି ସବୁବେଳେ ଭାଉଜ କମ୍ପ୍ଲେନ କରୁଛନ୍ତି ନା।
ରହିବା କଥା ବି।
ସଉତୁଣି ବୋଲି ସାକ୍ଷାତ ମିଳି ସାରିବଣି।
ଭବାନୀ, ଯୋଉ ଗୀତ କଥା କହିଲେ ବର୍ତ୍ତମାନ ଜ୍ୟୋତି,
ତ କେମିତି କଣ ଆପଣଙ୍କର ବଣ୍ଡିଂ ଷ୍ଟାର୍ଟ ହେଲା?
ବଣ୍ଡିଙ୍ଗଟା ଆକ୍ଚୁଆଲି କଲେଜରୁ ହିଁ ଷ୍ଟାର୍ଟ ହେଲା। ପ୍ରଥମ ଦେଖା, ମୁଁ ଭାଇଙ୍କୁ ଆଗରୁ ଜାଣିଥିଲି ସାଲେପୁରରେ, ମୁଁ ଯେତେବେଳେ +2 ପଢୁଥିଲି, ଭାଇ ସେତେବେଳେ ସେଠି ପ୍ରୋଗ୍ରାମ କରୁଥିଲେ ସବୁ ନୂଆ ନୂଆ ସିଙ୍ଗର ମାନଙ୍କୁ ସୁଯୋଗ ଦେଇକି। ମୁଁ ଟିକେ ଟିକେ ଜାଣିଥିଲି। ତାପରେ ଯେତେବେଳେ ମୁଁ ଫାର୍ମାସି ପଢିଲି, ସିଧାସଳଖ ଭାଇଙ୍କ ସହିତ ଦେଖା ହେଲା। ଭାଇ ତାଙ୍କ ଆଡୁ ମତେ ମୋ କବିତା ଫବିତା ପଢିକି ମାନେ ମତେ ସବୁବେଳେ କୁହନ୍ତି, କିଛି ଗୋଟେ କରୁନୁ କଣ ପାଇଁ? ମୁଁ ଭାବିନଥିଲି କିଛି, ଭାଇ ପ୍ରଥମ ଥର ପାଇଁ ମତେ ସୁଯୋଗ ଦେଲେ ଆଉ ପୁରା ପ୍ରଶସ୍ତ ରାସ୍ତା ଦେଖେଇଦେଲେ ଆଗକୁ।
ଚମତ୍କାର।
ଚାଲନ୍ତୁ, ସେମିତି ବଣ୍ଡିଂ ରହୁ, ସେ ଭଲ ପାଇବା ରହୁ।
ଆଚ୍ଛା, ଏଇ ଯୋଉ ଗୀତ କଥାଟି କହିଲେ ଆପଣ, ଏଇ ଗୀତଟି କେମିତି କଣ?
ଆଜ୍ଞା। ଗୀତଟି ଦେଖନ୍ତୁ, ଗୋଟେ ଲିରିସିଷ୍ଟ ଆଉ ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଗୋଟିଏ କଏନ୍ର ଟୁ ସାଇଡ୍। ଉଭୟଙ୍କର ଦୁଇ ଜଣଙ୍କର ଭାଇବ୍ସ ମ୍ୟାଚ୍ କରିବା ଦରକାର। ଯଦି ମୋର ଭାଷା ସିଏ ବୁଝିପାରୁଛି ଆଉ ତାର ଲେଖାକୁ ମୁଁ ବୁଝିପାରୁଛି, ତ ସଙ୍ଗୀତ ସେଇଠୁ ହିଁ ଷ୍ଟାର୍ଟ ହେଇଥାଏ, ଫାର୍ଷ୍ଟ ଥିଙ୍ଗ। ଆଉ ଦ୍ୱିତୀୟ କଥା ହେଲା, ଭବାନୀ ସହିତ ଅନେକ କିଛି ଗୀତ ମୁଁ କରିଛି, ବହୁତ ଭଲ ଭଲ ଗୀତ ମଧ୍ୟ ଓଡ଼ିଶାର ସମସ୍ତେ ପ୍ରାୟ ଗାଇଛନ୍ତି। ଆଉ ଏ ଗୀତଟେ ସଚିନ ଯିଏକି ଗାଇଛି, ଏଇ ମାଆଙ୍କର ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟେ। ଲେଖାଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି ଅଛି, ଭଲ ଗାଇଛି, ଆପଣ ମଧ୍ୟ
ଲେଖା ଡିଫିକଲ୍ଟ ହେଇଥିଲା ଭବାନୀ?
ନାଇଁ, ଡିଫିକଲ୍ଟ ନାଇଁ, ମାଙ୍କୁ ଭାବିଲେ ହିଁ ମନକୁ ବହୁତ କିଛି କଥା ଶବ୍ଦ ମାନେ ଆସିଯାଆନ୍ତି, କିନ୍ତୁ ଆମେ ଏମିତି ସହଜ କରିଦେବା ଦରକାର ଲେଖାକୁ, ଯେମିତି ସମସ୍ତେ ବୁଝିପାରିବେ। ଆଉ ଗୋଟେ କଥା ହେଲା, ଭାଇଙ୍କର ସେ ମ୍ୟୁଜିକର ପାର୍ଟ ଗୁଡାକ ହିଁ ମୁଁ ବୁଝିପାରିଲି, ଯୋଉଥିପାଇଁ କି ବୋଧେ ମା ବାଣୀଙ୍କ ଆଶୀର୍ବାଦରେ ସେଇ ଶବ୍ଦ ଗୁଡା ସବୁ ଆପେ ଆପେ ଖଞ୍ଜି ହେଇଗଲେ।
ଚମତ୍କାର।
ଠିକ କଥା।
ଚମତ୍କାର। Thank you Bhabani, phone କରିଥିଲେ ଏବଂ ଆଗକୁ ମଧ୍ୟ ଏମିତି ଲେଖା ଜାରି ରହିଥାଉ ଏବଂ ଆପଣଙ୍କ ଗୀତ ସମସ୍ତେ ଗୁଣଗୁଣଉଥାନ୍ତୁ। Thank you phone କରିଥିଲେ। ତାହେଲେ ସେ ଗୀତ ଦି ଲାଇନ୍ ହବ?
ହଁ, ସେ ଗୀତ ହେଉଛି ମା ଦୁର୍ଗା ମା ଜୟ କାଳୀ ମା। ଶଙ୍କର ଘରଣୀ ଶଙ୍କର କଲ୍ୟାଣୀ ଗିରି ସୁତା ଦୁର୍ଗା ତୁ, ଭବଙ୍କ ଭବାନୀ ଭବାନୀ ରୂପିଣୀ କାଳୀ ସୁତା ମା ତୁ, କେବେ ତୁ ବଗଳା ମୁଖୀ କେବେ କାଳ ବୈଶାଖୀ, ଆଜି ପୁଣି ଏହି ଅସ୍ତ୍ରେ ଅବତରୀ ଏହି ମର୍ତ୍ତେ ହସି ଦେଲ ମା, ମା କାଳୀ ମା ତୁ ମା ଦୁର୍ଗା ମା, ମା କାଳୀ ମା ତୁ ମା ଦୁର୍ଗା ମା।
ଚମତ୍କାର। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ
ବଟ୍ ଜ୍ୟୋତି, ଠିକ ଅଛି, ଏମିତି ଗାଇଲେ ଇଏ କଲେ, ବଟ୍ ନିଜେ ଗୀତରେ ଏତେ ଫୋକସ୍ କାହିଁ କଲେନି? କମ୍ପିଟିସନକୁ ଡରିଗଲେ କି?
ନାଇଁ, କମ୍ପିଟିସନକୁ ଆକ୍ଚୁଆଲି ଡରିନି ମୁଁ। ଆକ୍ଚୁଆଲି ମୋର ଟିକେ ଛୋଟବେଳୁ ଥଣ୍ଡା ମୋତେ ଟିକେ ହୁଏ ବହୁତ ଜୋରସେ। ତ ମୁଁ ଯେତେବେଳେ ହାରମୋନିୟମରେ ସାରେଗାମା ପ୍ରାକ୍ଟିସ୍ କରେ, ମୁଁ ଆଜି ପ୍ରାକ୍ଟିସ୍ କରିଥାଏ, ତ ଆଜି ପ୍ରାକ୍ଟିସ୍ କରି ଯେଉଁ ନୋଟ୍କୁ ଯାଇଥାଏ, କାଲି ପ୍ରାକ୍ଟିସ୍ରେ ସେଟା ସକ୍ସେସ୍ ହୁଏ ନା। ତ ମୁଁ ଧୀରେ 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 ଯେତେବେଳେ ପ୍ରାକ୍ଟିସ୍ କରି ମୋତେ ଲାଗେ ଯେ ମୋର କିଛି ଅଭାବ ରହିଯାଉଛି, ତ ମୁଁ ସେଥିପାଇଁକା ଟିକେ ଗୀତରୁ ଓହରି ଆସିଲି, ନଚେତ୍ ସେମିତି କିଛି ନଥିଲା।
ବଟ୍ ମେ ବି ସେଟା ଗାଇଥିଲେ ରେଗୁଲାରରେ ବୋଧହୁଏ ସେଟା ପଳେଇ ପାରିଥାନ୍ତା।
ମୁଁ ହଁ, ସେଇଟା ତ କହିପାରୁନି କ'ଣ ହେଇଥାନ୍ତା ନ ହେଇଥାନ୍ତା ଫ୍ୟୁଚରଟା, ବଟ୍ ମୁଁ ଷ୍ଟିଲ୍ ଯେତେବେଳେ ଦେଖିଲି କଣ୍ଟିନ୍ୟୁ କି ନାଇଁ, ମୁଁ ଗାଇବା ଠାରୁ ମୋତେ ମ୍ୟୁଜିକ୍ ତିଆରି କରିବା ପାଇଁ ଭଲ ଲାଗୁଛି ଆଉ ସମସ୍ତ ସିଙ୍ଗରମାନଙ୍କୁ ନେଇକି।
ମ୍ୟୁଜିକ୍ ତିଆରି କରିବା କଥାଟା ଯେଉଁଟା କହିଲେ, ବର୍ତ୍ତମାନ ତ ଷ୍ଟୁଡ଼ିଓରେ ଲୁପ୍ ସାଉଣ୍ଡସରେ ହେଇଯାଉଛି, ଗୋଟିଏ ଟ୍ୟୁନ୍ ପକେଇଲା ପରେ ସେଇଟାକୁ ତାର ମଧ୍ୟ ବହୁତ ବହୁତ ଗୁଡ଼ିକ ଚେଞ୍ଜେସ୍ ଆସିଯାଉଛି।
ଆଜ୍ଞା
ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶନା କରିବା ସହଜ ବାଟ ହେଇଗଲାଣି ବୋଲି ଅନେକ ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକମାନେ କହୁଛନ୍ତି।
ଆଜ୍ଞା,
ସେ ସିଟିଂ ହଉନି, ସେ କ୍ରିଏଟିଭ ମାଇଣ୍ଡ ଆସୁନି, ଏଇ ମ୍ୟୁଜିକ୍ ସେ ମ୍ୟୁଜିକ୍ ଯୋଡ଼ିଦେଲେ ଗୋଟେ ଗୀତ ବି ହେଇଯାଉଛି।
ୟାକୁ କେମିତି ଦେଖୁଛନ୍ତି ଆଉ
ଠିକ୍ କଥା, ଆପଣ ଯାହା କହିଛନ୍ତି ସେ କଥାରେ ମୁଁ ସାଥ ଦେଉଛି। ତ କହିବାର କଥା ହେଲା, ଦେଖନ୍ତୁ, ସଙ୍ଗୀତ କିଏ କେମିତି ବନାଏ ଆଉ କାହାର କେମିତି ରୁଚି ଥାଏ, ଯେମିତି କାହାକୁ ମଟନ୍ ଭଲ ଲାଗିଲେ କାହାକୁ ପନିର ଭଲ ଲାଗେ, ତ ସମସ୍ତଙ୍କର ରୁଚି ଅନୁସାରେ ସଙ୍ଗୀତ ଥାଏ। ତ ମୁଁ ଫାଷ୍ଟ ଯେତେବେଳେ ସଙ୍ଗୀତ ତିଆରି କରେ, ମୁଁ ଫାଷ୍ଟ ଗୋଟେ ଜିନିଷକୁ ପ୍ରାୟୋରିଟି ଦିଏ, ଯାହାକି ହେଉଛି ଲିରିକ୍। ମୋ ଲିରିକ୍ ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଥିବା ଦରକାର। ମୁଁ ଚାହେଁନା ଯେ ଗୋଟେ ରାତିରେ ଗୀତଟେ ବାଜିକି ନା ହେଇଯାଉ, ମୁଁ ସେମିତି କେବେ ଚାହେଁନା। ଦେଖନ୍ତୁ, ମୁଁ ଭଜନ କରିଛି, ମଡ଼ର୍ଣ୍ଣ କରିଛି, ଦେଶାତ୍ମକ ବୋଧକ ସଙ୍ଗ ମଧ୍ୟ କରିଛି। ମୋ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ପାଇବା ପାଇଁ ଯେଉଁ ଯାହା ଆମର ଲବି ଚାଲିଥିଲା, ଯେମିତି ମଧୁବାବୁଙ୍କ ଉପରେ ଆମ ପାଗାର ଯିଏ ସତ୍ୟଭାମପୁର ମଧୁସୂଦନ ଉତ୍କଳ ଗୌରବଙ୍କର ଜନ୍ମସ୍ଥାନ, ତାଙ୍କୁ ମଧ୍ୟ ନେଇକି ଗୋଟେ ଉତ୍କଳ ଗୌରବରେ ଗୀତଟେ କରିଛି। ଓଡ଼ିଶାର 12 ଜଣ ସିଙ୍ଗର ସେ ଗୀତଟିକୁ ଗାଇଛନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରେ କିଛି ଗୋଟେ ୟୁନିକ୍ କରିବା ପାଇଁକା ଆଉ ଡିଫରେଣ୍ଟ କରିବା ପାଇଁକା।
ଡିଫରେଣ୍ଟ କରିବା ପାଇଁ?
ଆଉ ଦେଖନ୍ତୁ, ଆଉ ଗୋଟେ ବି ଥିଲା, ଏବେ ସବୁ ଆମର ସରକାରଙ୍କର ସ୍କୁଲ ସବୁ ଟ୍ରାନ୍ସଫର୍ ହେଇକି 5T ହୋଇଥିଲା ମଝିରେ। ସବୁ 5T ଯେହେତୁ ଯେତେବେଳେ ଚାଲିଥିଲା, ଆମର 5T project ଯେତେବେଳେ ଚାଲିଥିଲା, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଗୋଟେ ସ୍ମାର୍ଟ ସ୍କୁଲ ପିଲା ବି ଗୋଟେ ଗୀତ ବି କରିଛି, ସ୍ମାର୍ଟ ସ୍କୁଲ ପିଲା। ସେ ଗୀତରେ ସବୁ ପିଲାମାନଙ୍କର ଯେଉଁ ସ୍ମାର୍ଟ ଆକ୍ଟିଭିଟି ଆପଣମାନେ ଦେଖିବେ, smart library, smart computer room, smart classroom, ଯାହା ବି ଅଛି ତା ଭିତରେ ସେ ଗୀତରେ ସବୁ ଇନଭଲ୍ଭ ଥିଲା ସେଗୁଡ଼ାକ। ଆଉ ଶିକ୍ଷକମାନେ, ଟିଚରମାନଙ୍କର କେମିତି କ'ଣ ଟିଚିଂ ପ୍ରୋସେସ୍ ରହୁଛି, ସେ ଗୀତ ମାଧ୍ୟମରେ ଛୁଆଙ୍କୁ ସ୍କୋପ୍ ଦିଆହେଇଥିଲା, କେମିତି ଆମେ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ବଡ଼ ମଣିଷ ହେବୁ। ଗୋଟେ ସ୍ମାର୍ଟ ସ୍କୁଲ ପିଲା ଉପରେ ମଧ୍ୟ ୟୁନିକ୍ କନସେପ୍ଟରେ ମୁଁ ଗୀତ କରିଛି। ତା ସହିତ ଅନେକ ଦେଶାତ୍ମବୋଧକ ଗୀତ ମଧ୍ୟ କରିଛି, ଭଜନ କରିଛି, ଆଲବମ୍ ମଧ୍ୟ କରିଛି।
ଏଗୁଡ଼ା ସବୁ ତ କରିଛନ୍ତି, କିନ୍ତୁ ମୋ ପ୍ରଶ୍ନର ଉତ୍ତରଟାକୁ ଟିକେ ଆପଣ ଆଡ଼େଇ ଗଲେ, ସ୍ମାର୍ଟଲି ଖେଳିଗଲେ।
ଆଜ୍ଞା ଆଜ୍ଞା
ସିଏ ଯୋଉ ସ୍ମାର୍ଟ ସ୍କୁଲ ପିଲା କହିଲେନି, ସେ ସ୍ମାର୍ଟଲି ଖେଳିଗଲେ।
ଆଜ୍ଞା ଆଜ୍ଞା।
ବଟ୍ ଆମ ସହିତ ସ୍ମାର୍ଟଲି ବର୍ତ୍ତମାନ ଫୋନ୍ କଲ୍ରେ ଅଛନ୍ତି କଣ୍ଠଶିଳ୍ପୀ ସଚିନ ଅଛନ୍ତି।
ସଚିନ ରାଉତ।
Good
Okay okay,
Good morning Sachin.
morning Sachin.
ଭାଇ, ହ୍ୟାଲୋ।
ଆଜ୍ଞା,
ସଚିନ ଭାଇ, ଆମେ ଶୁଣୁଛୁ।
ହଁ ଭାଇ ଏବଂ ଭାଉଜଙ୍କୁ ପ୍ରଣାମ ଆଉ ଗୁଡ ମର୍ଣ୍ଣିଂ।
ଗୁଡ୍
ରାଜା,
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ତତେ ବି ଗୁଡ ମର୍ଣ୍ଣିଂ।
ଯାও, କାଲି କୋଉଠି ଗୋଟେ ପ୍ରୋଗ୍ରାମ ଥିବ, ଆଜି ସକାଳୁ ଉଠିକି ଜ୍ୟୋତି ଭାଇଙ୍କ ପ୍ରୋଗ୍ରାମ
morning morning.
ମୁଁ ଟିକେ
ବୋଲି ଦେଖୁଛନ୍ତି।
ସଚିନ ମୋର ସାଙ୍ଗ ଆକ୍ଚୁଆଲି,
ଆମର ତ ଭାଇ, ଆମ ଆପଣଙ୍କ ଯଦି ମନ ଥିବ, ଆମର ପରଦିନ ଝାରପଡ଼ାରେ ଦେଖା ହେଇଥିଲା।
ଦେଖା ହେଇଥିଲା ଆଜ୍ଞା।
ଆଜ୍ଞା,
ଆଉ ମୁଁ ଅନେଇଥିଲି କେତେବେଳେ 7:30 ବାଜିବ, ମୋ ସାଙ୍ଗ ଆଜି ଆସୁଛି, ଯିଏ ମତେ ଫାର୍ଷ୍ଟ ଟାଇମ ଇଣ୍ଡଷ୍ଟ୍ରିରେ ଚାନ୍ସ ଦେଇଥିଲା। ମୁଁ ଏ ଲାଇନରେ ହିଁ ନଥିଲି ଟୋଟାଲ, ମ୍ୟୁଜିକ କୁଆଡେ ଥିଲା, ମୁଁ କୁଆଡେ ଥିଲି, ଆଉ ମୁଁ ପଢୁଥିଲି।
ତାପରେ କେତେ ରିଆଲିଟି ଶୋ ଜିତି ମଞ୍ଚରେ ମାନେ ତାଡୁ ଫାଡୁ ପରଫର୍ମାନ୍ସ ଦେଇ ଆଜି ଗୋଟେ ପପୁଲାର ନେମ୍ ହେଇଗଲେଣି।
ଆଜି ସେ ବହୁତ
ନାଇଁ
ଆଜି
ଆଗରେ ଅଛି।
ନାଇଁ, it's all
ବହୁତ ଆଗେ।
ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ।
ତା ପାଇଁ ହିଁ ଏସବୁ ସମ୍ଭବ ହେଇଛି, କାରଣ ମୁଁ ଟୋଟାଲ ମ୍ୟୁଜିକ ଲାଇନରେ ହିଁ ନଥିଲି। ସିଏ ଆଗ ଫାଷ୍ଟ ମ୍ୟୁଜିକ କରିବାକୁ ଆସିଥିଲା, ମାନେ ଗାଉଥିଲା, କିନ୍ତୁ ସିଏ ଦେଖିଲା ମୁଁ ଯଦି କରିବିନି, ମୁଁ ଜଣକୁ ଷ୍ଟାଣ୍ଡ କରିବି ଲାଇନରେ। ତ ସିଏ ପୁରା ମୋ ପଛରେ ଏତେ ଲାଗିଛି, ମାନେ ବହୁତ ଗୀତ ଏମିତି ହିଟ୍ ହେଇନି, କିନ୍ତୁ ତାପରେ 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 ସେ ମୋତେ ଦେଇ ଚାଲିଲା, ଆଉ ମୋର ଏକ୍ସପିରିଏନ୍ସ ପୁରା ବଢେଇ ଚାଲିଲା। ମାନେ ଗୋଟେ ଗୀତ ହେଲାନି, କିଛି ନାହିଁ, ଆଉ 10 ଟଙ୍କା, ଆଉ 10 ଟଙ୍କା, ଆଉ 15 ଟଙ୍କା, ଏମିତି ଏମିତି ଦେଇ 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 ଯଦି ମୁଁ ଲାଇନରେ ଯଦି କାହାର ସବୁଠୁ ଅଧିକା ଗୀତ ଗାଇଥିବି, ସେ ହଉଛି ରାଜାର।
ବାସ୍, ଏଇଭଳିଆ ହିଁ ହେବା ଦରକାର, ସାଙ୍ଗ ସାଙ୍ଗ ପାଇଁ ସବୁବେଳେ ରହିବା ଦରକାର। ସଚିନ, ତଥାପି ଇଏ କେତେ ରାଗନ୍ତି ଯେତେବେଳେ, ମାନେ ଠିକ ଅଛି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଯେତେବେଳେ ଦାୟିତ୍ୱରେ ରହିଯାନ୍ତି ଏବଂ ଆପଣ ସେପଟେ ସିଙ୍ଗର ଭାବରେ ଥାଆନ୍ତି, କୋଉଠି ଗୋଟେ ନୋଟ୍ ଲାଗୁନଥିବ, କୋଉ ନୋଟ୍ଟା ଲାଗୁନଥିବ, ସେତେବେଳେ କେତେ ରାଗନ୍ତି ଇଏ?
ସିଏ ରାଗେନି ସିଏ। ନାଇଁ ନାଇଁ ନାଇଁ, ସିଏ ରାଗେ କଣ, ସେ ଗୋଟେ ଗୀତ ଧର ସପୋଜ ଦେଲା ମତେ, ସେ ଶୁଣିଦେଲା, ସଚିନ ଏଇଆ ଗୀତ ହେଇଛି। ମୁଁ କହିଲି ଠିକ ଅଛି। ସିଏ କହିଲେ ତୁ ତୋ ହିସାବରେ ଗା ଗୀତ ଏଇଆ, ତୁ କିନ୍ତୁ ତୋ ହିସାବରେ ଫିଲ୍ ଦେଇକି ତୋ ହିସାବରେ ଗା। ସପୋଜ ଗୋଟେ ହେଲାନି, ଠିକ ଅଛି, ହବ ଆଉ ହବ, ଗା ଗା, ଦି ତିନି ଥର ଗା, ହବ, ଏମିତି ଏମିତି ସେ କୁହେ ନା କି ହେଲାନି ତୁ ପଳେଇଆ, ଏମିତି ଯୋଉ ସେମିତି ନାହିଁ।
ଆଚ୍ଛା, ଯୋଉ ସଚିନକୁ ଏତେ ଗୁଡ଼ାକ ଭଜନ, ଆଧୁନିକ ଏଇସବୁ ଗୁଆଇଛନ୍ତି, ଇଲେକ୍ସନ ଗୀତ କେତେ ଗୁଆଇଛନ୍ତି?
ଆଜ୍ଞା।
ଇଲେକ୍ସନ ଗୀତରୁ ହିଁ ଷ୍ଟାର୍ଟ ହେଇଛି।
ଆଚ୍ଛା।
ଆପଣଙ୍କୁ ଯଦି କହିବି, +3 ଟାଇମରେ ଆମେ ସାଙ୍ଗ ହେଇ ପଢୁଥିଲୁ। ଗୋଟେ ଦିନ ସେ ମତେ ଡାକିଲା, ସଚିନ ଚାଲ ଯିବା। ମିଲନ ଭାଇଙ୍କ ଷ୍ଟୁଡିଓରେ ସେତେବେଳେ ସଞ୍ଜୟ ଭାଇ ଥାନ୍ତି, ତ ଆମେ ଦି ଜଣ ଆସିଥିଲୁ। ମୁଁ ପ୍ରଥମ ଗୀତ ଗାଇଥିଲି ଶ୍ରୀଚରଣ ଭାଇଙ୍କର ଗୋଟେ ଗୀତ ହେ ଜଗନ୍ନାଥ, ସେଇ କ୍ୟାସେଟରୁ ସେଇ ଭଜନରେ ଇଲେକ୍ସନ ଗୀତ ଗାଇଥିଲି।
ମାନେ ଇଲେକ୍ସନ ହିଁ ସିଲେକ୍ସନ ହେଇଥିଲା।
ହଁ, ମୁଁ ସେ ଗୋଟେ ଗୀତ ଗାଇବାକୁ ଯାଇଥିଲି, ତା ସେଇଠି ମୁଁ ରହିଗଲି ଟୋଟାଲ। ସିଏ ପଳେଇଲା, ମୁଁ ରହିଗଲି। ମୁଁ ଏମିତି ବୋଧେ ପାଖାପାଖି 10 ଦିନ ଖଣ୍ଡେ ସେଇଠି ରହିକି ମିନିମମ୍ 300ଟା ପ୍ରୋଜେକ୍ଟ ଗାଇଛି।
क्या बात है, ବହୁତ ବଢିଆ।
ଆଗକୁ ବହୁତ ଆଗକୁ ଯାଆନ୍ତୁ।
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ ଥାଉ ଆଉ ମୋ ଭାଇ ପରି ଆପଣମାନଙ୍କ ଆଶୀର୍ବାଦ ଥାଉ ଟିକେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଏମିତି ଗୀତ ଗାଇ ଚାଲିଥାନ୍ତୁ ସଚିନ। ତଥାପି ଫୋନ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ବର୍ତ୍ତମାନ କମ୍ପିଟିସନ ବହୁତ ବଢ଼ିଯାଇଛି।
ନିଶ୍ଚିତ।
ଆଣ୍ଡ କମ୍ପିଟିସନ୍ସରେ ସମସ୍ତେ କିଛି ନା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତଙ୍କୁ କିକ୍ଟା ଲାଗୁନି। ସେ ଯେଉଁ ଭ୍ୟୁଜ୍, ମିଲିୟନ ଭ୍ୟୁଜ୍ରେ ଆପଣମାନେ ବି ଚେକ୍ କରନ୍ତି, ସେଇ ଭିତରେ
ବା ଗୋଟେ ଗୀତ ଭାଇରାଲ ହେଇଗଲେ ଲୋକ କୁହନ୍ତି ହଁ, ଗୋଟେ କମ୍ପୋଜର ଆସିଗଲେ ବା ତାଙ୍କ ଗୀତ ବି ଭାଇରାଲ।
ତାପରେ ଏକ୍ସପେକ୍ଟେସନ ମଧ୍ୟ ବଢ଼ିଯାଉଛି।
ନିଶ୍ଚିତ।
ତାପରେ ସେ ଗୀତ ଉପରେ ସେତିକି ଆମେ ପାଇପାରୁନାହୁଁ, ସେ ଗୀତ ସେତିକି ପହଞ୍ଚି ପାରୁନାହିଁ ସେ ଗୀତ ବେଳକୁ, ସେତେବେଳକୁ ମନ କ'ଣ ରହେ?
ଦେଖନ୍ତୁ ଆଜ୍ଞା, ଫାଷ୍ଟ ଥିଙ୍ଗ ହେଉଛି ଗୋଟେ ଗୀତରେ ପ୍ରମୋସନ୍। ଆଜିକାଲି ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ସମସ୍ତେ ଆପଣମାନେ ଦେଖୁଥିବେ ଟ୍ରେଣ୍ଡସ୍, ଗୋଟେ ଜିନିଷ ସର୍ଟ ହଉ, ରିଲ୍ସ ହଉ, ଫାଷ୍ଟ ଥିଙ୍ଗ ହେଉଛି ପ୍ରମୋସନ୍। ଆମେ ବି କହିପାରିବାନି କି ଆମେ ଆମ ତରଫରୁ 100% ବେଷ୍ଟ ଦେଇ କାମ କରିଛେ। ଆମ ତରଫରୁ 100% ପ୍ରାୟୋରିଟି ଦେଇ ଆମେ କାମଟାକୁ କରିଛେ, ଠିକ୍ ଅଛି, ବଟ୍ ଗୀତଟା କେତେ ଭ୍ୟୁଜ୍ ହେବ, କାହିଁକି ହେଲାନି, ଆମେ ତା ଉପରେ ମଧ୍ୟ ନିଶ୍ଚିତ ଭାବେ ତର୍ଜମା କରୁ ଆଉ ଭାବୁ। ତ ଆମକୁ ଲାଗେ କେଉଁଠି ନା କେଉଁଠି କିଛି ଲାକୁନା ରହିଯାଇଛି, ଯାହାଫଳରେ କି ସକ୍ସେସ୍ ହେଇପାରୁନି।
ଆପଣ ଗୋଟେ ଗୀତ କରିଥିଲେ ଦିଲ କ୍ୟା କରେ।
ହଁ।
ହିନ୍ଦୀ ୱାର୍ଡ ଆଣ୍ଡ ଇଏ ୱାର୍ଡ ଦେଇକି ଦିଲ କ୍ୟା କରେ, ଇଏ ହିନ୍ଦୀ ଶବ୍ଦ କାହିଁକି?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଏ ଗୀତଟା 2018 ମସିହାରେ ରିଲିଜ୍ ହେଇଥିଲା, ତ ଆଜିକୁ ପାଖାପାଖି 5-6 ବର୍ଷ ହେଲାଣି। ତ ସେ ଟାଇମ୍ରେ ଗୋଟେ ଓଡ଼ିଶାରେ ନୂଆ ଟ୍ରେଣ୍ଡ ପଶିଥିଲା, ଗୋଟେ ଓଡ଼ିଆ ୱାର୍ଡ଼ ସହିତ ଗୋଟେ ହିନ୍ଦୀ ୱାର୍ଡ଼ ଟାଇଟେଲ୍ କିଛି ଗୋଟେ ମର୍ଜ ହେଇକି ଗୋଟେ ଟାଇଟେଲ୍ ଗୀତ ହେଉଥିଲା। ତ ମୋତେ ଏ ଗୀତରେ ଆପଣ ଦେଖନ୍ତୁ, ଅଶ୍ୱିନୀ ଭାଇ ଯିଏ ଅଛନ୍ତି, ତାଙ୍କର ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଭାଇ ଏଥିରେ ଫାଷ୍ଟ ଷ୍ଟାର୍ଟ କରିଥିଲେ ଏବଂ ଅବିନାଶ ଦାସ ଯିଏ ସିଙ୍ଗର ଅଛନ୍ତି ସେ ଗୀତରେ, ସିଏ ମଧ୍ୟ ଭଏସ୍ ଅଫ୍ ଓଡ଼ିଶାର ରନର୍ସ ଅଫ୍ ଅବିନାଶ, ସେ ଏ ଗୀତଟିକୁ ଗାଇଥିଲେ। ତ ଏ ଅପରଚ୍ୟୁନିଟି ମୋତେ ଯେତେବେଳେ ଲିରିସିଷ୍ଟ ଧନଞ୍ଜୟ ଥିଲେ ଏ ଗୀତରେ, ତ ସିଏ ଗୋଟେ ଏମିତି ଦିଲ କ୍ୟା କରେ ଗୋଟେ ଟ୍ୟାଗ୍ ଲାଇନ୍ଟେ ଦେଇଥିଲେ। ଗୋଟେ କହିଲେ କି ଭାଇ, ଗୋଟେ ଆରି ଉପରେ ଗୋଟେ ଟ୍ୟାଗ୍ଟେ ନିଅନ୍ତୁ, ଆରି ଉପରେ ଗୋଟେ ଗୀତଟେ କରିବା ଆଉ ଗୋଟେ ଓଡ଼ିଆରୁ ପଞ୍ଚ ଦେଇ ଲାଇନ୍କୁ ଆମେ କନଭର୍ଟ କରିକି ଗୀତଟିକୁ କରିବା। ତ ସେ କନସେପ୍ଟ ସେୟା ଥିଲା, ତାଙ୍କୁ ମଧ୍ୟ ଭଲ ଲାଗିଥିଲା। ତ ଗୀତ ପ୍ରୋସିଡ୍ ହେଇଥିଲା।
ମନେ ଅଛି ସେ ଲାଇନ୍?
ହଁ।
ଗୀତ ଲାଇନ୍ ମନେ ଅଛି?
ଗୀତ ମନେ ଅଛି। ସପନ ସରିନି ଆଜି ଭାଙ୍ଗି ଗଲା ନିଦ, ଘୋଟି ଗଲା ଆକାଶରେ ଦୁଃଖର ବଉଦ, କାହାର ନଜର ଅବା ପଡ଼ିଲା ପ୍ରେମରେ, ଦୁଃଖ ଚାଲିଗଲା ଦୂରେ ସୁଖ ସବାରିରେ, ଦିଲ କ୍ୟା କରେ, ଦିଲ କ୍ୟା କରେ। ଏ ଥିଲା ଗୀତ।
ଗୀତ ଆପଣ ତ ବହୁତ ଭଲ ଗାଉଛନ୍ତି, ଆପଣ କାହିଁ ଗାଉନାହାନ୍ତି ମୁଁ ସେୟା ଭାବୁଛି।
ଗୀତ ଯେହେତୁ ମୁଁ ଜଣେ କଣ୍ଠଶିଳ୍ପୀ ଭାବେ ଏଣ୍ଟ୍ରି କରିଥିଲି ଲାଇନକୁ, ଗୀତ ଗାଇବା ମୋର ହାବିଟ୍ ଥିଲା।
ଆଜି ଅଫସୋସ ହୁଏ?
ହଁ, ବେଳେବେଳେ ଅଫସୋସ ସେମିତି ରହେ, ହଁ ମୁଁ କାହିଁ ଗାଉନି। କେବେ ବି ଭାବିଛି ବି ମୋ ପାଟର୍ନ ପାଇଁ ନିଜର କିଛି ଗୀତ କରି ମଧ୍ୟ ନେକ୍ସଟ ଟାଇମ୍ ପାଇଁ ମାର୍କେଟକୁ ଛାଡ଼ିବା ପାଇଁ କିଛି କିଛି ଗୀତ, ବଟ୍ ଫୁଲ୍ଲି ଗୀତ ମୁଁ ଗାଇବିନି, ଯେହେତୁ ପ୍ରଫେସନ୍ ଚେଞ୍ଜ ହେଇସାରିଛି। ମୋତେ ଏଇଟା ବେଶୀ କରିବା ପାଇଁ, ମ୍ୟୁଜିକକୁ ବେଶୀ ଫୋକସ୍ ଦେବା ପାଇଁ ଭଲ ଲାଗୁଛି ଗୀତ ଅପେକ୍ଷା।
ତାପରେ ନିଜେ ଗାଇକି ଗାଳି ଶୁଣିବା ଅପେକ୍ଷା ଜଣେ କମ୍ପୋଜର ଗାଳି ଦେବ ବେଶୀ ଭଲ ଲାଗେ।
କିଛି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ରହିଛି। ଯଦି ଆପଣଙ୍କ ଫୋନ୍ ଲାଗିପାରୁନାହିଁ, ତାହେଲେ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ, ଆମେ ପଚାରିପାରିବୁ। ଜ୍ୟୋତିବାବୁଙ୍କୁ ଅନେକ ଶୁଭେଚ୍ଛା। ଆପଣ ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ। ମୋର ଗୋଟିଏ ପ୍ରଶ୍ନ, ଆପଣ ଗୀତକୁ ନେଇ ସଙ୍ଗୀତ କରନ୍ତି ଅବା ଆଗେ ସଙ୍ଗୀତକୁ ନେଇ ଗୀତ ଲେଖନ୍ତି? ଯେହେତୁ ଆପଣ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ, ତେଣୁ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ରଖିପାରିବେ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ସନ୍ନ୍ୟାସୀ ନାୟକ ପୁରୀରୁ ପଚାରୁଛନ୍ତି ଆପଣଙ୍କୁ।
କହିବା କଥା ହେଲା, ଦେଖନ୍ତୁ, ପ୍ରଥମେ ଗୀତକୁ ନେଇ ସ୍ୱର କରାଯାଏ। କିଛି କ୍ଷେତ୍ରରେ ସ୍ୱରକୁ ନେଇ ମଧ୍ୟ ଗୀତ ଲେଖାଯାଏ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆମେ ଯଦି ଦେଖିବାକୁ ଯିବା, ଗୋଟେ ଲିରିସିଷ୍ଟ ଫାଷ୍ଟ ଗୋଟେ ଲିରିକ୍ ଦେଲା ପରେ ଲେଖାର କ'ଣ ଦମ୍ ଅଛି, ଲେଖାର ମାନେକୁ ବୁଝିଲା ପରେ ତାପରେ ହିଁ ସଙ୍ଗୀତ କରାଯାଏ। ଲେଖାର ପାଟର୍ନ କ'ଣ ଅଛି, ଷ୍ଟାଇଲ୍ କ'ଣ ଅଛି।
ଆଚ୍ଛା, ଯେଉଁ ମଣ୍ଟାଜ କରିବା, ଗୁଲୁଗୁଲା କମିଟିର ମଧ୍ୟ ମଣ୍ଟାଜ ଆପଣ କରିଥିଲେ।
ଦେଖନ୍ତୁ ଆଜ୍ଞା, ଇଏ
ଯେହେତୁ ସାଲେପୁର ଲୋକ ବୋଲି ସମସ୍ତେ ଏକାଠି ହେଇଥିଲେ କି?
ହଁ, ପାଖାପାଖି। ଇଏ ଆକ୍ଚୁଆଲି କ'ଣ କି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କାହାଣୀ। କ'ଣ କି, ପ୍ରଜ୍ଞା ଭାଇ ଯିଏ ଆମର କମେଡ଼ିଆନ୍, ତାଙ୍କ ଘର ନିଶ୍ଚୟ କୋଇଲିରେ।
ହଁ, ଆପଣଙ୍କ ଘର ନେମାଳରେ
ତାଙ୍କର, ହଁ ନାଇଁ, ଆମ ଘର ନେମାଳ ପାଖାପାଖି। ତ ତାଙ୍କ ଘର ଆମ ଘର ପାଖାପାଖି ଥିଲା। ତ ହଠାତ୍ ମୁଁ ବି ଜାଣିନଥିଲି ଗୋଟେ,
ପାଖାପାଖି କେମିତି? ଆପଣଙ୍କ ନରେନ୍ଦ୍ରପୁର ସେକ୍ସନ ବଜାର ପାଖରେ ନା?
ହଁ, ନରେନ୍ଦ୍ରପୁରରୁ ପ୍ରଜ୍ଞା ଭାଇଙ୍କ ଘର, ପ୍ରଜ୍ଞା ଭାଇଙ୍କ ଘର ନିଶ୍ଚୟ କୋଇଲ, ଆମ ଘର ହେଉଛି ନରେନ୍ଦ୍ରପୁର ପାଖାପାଖି ଓର୍ତ୍ତି।
ହଁ,
ତ ପାଖାପାଖି 7-8 କିଲୋମିଟର ଭିତରେ ଡିଷ୍ଟାନ୍ସ।
ଆଚ୍ଛା,
ତ ହଠାତ୍ ଦିନେ ଷ୍ଟୁଡ଼ିଓରେ ପ୍ରଜ୍ଞା ଭାଇଙ୍କର ଗୋଟେ ଗୀତଟେ ରେକର୍ଡ଼ିଂ ଚାଲିଥାଏ। ପ୍ରଜ୍ଞା ଭାଇ ନିଜେ ଗୋଟେ ଭଜନଟେ ଗାଉଥାନ୍ତି, ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଗୋଟେ ଭଜନଟେ ଗାଉଥାନ୍ତି। ସେ ଭଜନଟା ମୁଁ କରିଥାଏ। ମୋତେ ଆଉ ଜଣେ ଆମର ସଞ୍ଜୟ ଭାଇ ଜଣେ ଅଛନ୍ତି ରେକର୍ଡ଼ିଷ୍ଟ, ତ ସଞ୍ଜୟ ଭାଇ ମୋତେ କହିଲେ, ଆଉ ଜ୍ୟୋତି, ଏ ଗୀତଟା ଟିକେ କରିଦେବ? ମୁଁ କହିଲି, ହଁ ଭାଇ, କରିଦେବି। ମୁଁ ସେ ଭଜନ ରେକର୍ଡ଼ିଂ ସମୟରେ ପ୍ରଜ୍ଞା ଭାଇ ନିଜେ ଗାଇଲେ। ତ ଗାଇଲା ପରେ ସେ ତ ଯେଉଁଠି ରହନ୍ତି ସେ ଆଟମୋସ୍ଫିୟରଟା ପୁରା ହସ ହସରେ ପୁରା ଭରା ହେଇଯାଏ। ତ ମୁଁ ଯେତେବେଳେ ତାଙ୍କ ଗୀତ ରେକର୍ଡ଼ିଂ ସରିଗଲା, ସବୁ ସରିଗଲା, ମୋତେ କହିଲେ, ଆଉ ଜ୍ୟୋତି, ଆଉ ତୁ ମୋର ସେ ଗୁଲୁଗୁଲା କମେଡ଼ି ଦେଖୁଛୁ? ମୁଁ କହିଲି, ହଁ ଭାଇ, ମୁଁ ଜାଣିଛି ଗୁଲୁଗୁଲା କମେଡ଼ି, ବେଳେବେଳେ ଦେଖେ। ନା, ସେ ଗୁଲୁଗୁଲା ଉପରେ ଗୋଟେ କନସେପ୍ଟ, ଗୁଲୁଗୁଲା ଗୀତ ଗୋଟେ କଲେ କେମିତି ହୁଅନ୍ତା? ମୁଁ କହିଲି, ହଁ ଭାଇ, ବଡ଼ ଭଲ ହୁଅନ୍ତା। ମୁଁ ଆଗ ଡରିଗଲି। ମୁଁ କହିଲି, ଗୁଲୁଗୁଲା ଗୀତ ମାନେ ମୁଁ କ'ଣ ଆକ୍ଚୁଆଲି ଗୀତରେ କ'ଣ ରିପ୍ରେଜେଣ୍ଟ କରିବି? ତ ମୁଁ ସେ ଷ୍ଟୋରିକି ଦେଖିବାକୁ, ଜାଣିବାକୁ ମୋତେ ପାଖାପାଖି 7-8 ଦିନ ସବୁ ସମୟ ଲାଗିଗଲା। ଯେତେ ଏପିସୋଡ଼ ତାଙ୍କର ହେଇଛି ପ୍ରଜ୍ଞା ଶଙ୍କର କମେଡ଼ିରେ, ମୁଁ ସବୁଯାକ ଏପିସୋଡ଼ ଦେଖିଲି। ଆକ୍ଚୁଆଲି ଗୁଲୁଗୁଲାର କ୍ୟାରେକ୍ଟରଟା, ଭୂମିକାଟା କ'ଣ ଏଠି ରହୁଛି, ତ ସେଇଟା ଦେଖିଲି, ଷ୍ଟଡି କଲି। ପ୍ରଜ୍ଞା ଭାଇଙ୍କ ସହିତ ଏମିତି କଥାବାର୍ତ୍ତା ଫୋନ୍ରେ ଚାଲିଥାଏ, ଡେଲି ଡିସ୍କସ୍ ହେଉଥାଏ କେମିତି କରିବା ଗୀତ, କ'ଣ କରିବା। ତ ଏଇ ଟାଇମ୍ରେ ଭବାନୀ ଶଙ୍କର ଯିଏ ଲିରିସିଷ୍ଟ, ତାକୁ ମଧ୍ୟ ଧରିଲି ହାତରେ। ସିଏ କହିଲେ କି, ଆଉ ଭାଇ, ମୁଁ କନସେପ୍ଟ ଦେଉଛି, ଆଉ ତୁମେ ନେଇକି ଆକୁ ଏଷ୍ଟାବ୍ଲିଶ କରିକି ଗୀତ କର, ଦେଖିବା। ଆଉ ତ ଏମିତି ହଉ ହଉ ସିଙ୍ଗର ଆମେ ଚୁଜ୍ କରୁଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଘରେ ଘରେ ପରିଚିତ ସୁଭାଶିଷ ମହାକୁଡ଼, ଅନେକ ସାରା ହିଟ୍ସ ଦେଇଛନ୍ତି। ତ ତାଙ୍କୁ ଆମେ ଚୁଜ୍ କରିଥିଲୁ ଆକ୍ଚୁଆଲି ଫନି ଏଇ ଟାଇପ୍ର ଗୀତ କରିବା ପାଇଁକା। ତ ଭବାନୀ ସେଥିରେ ଲେଖିଥିଲେ, ଯେମିତି ଆମର ଗୋଟେ କନସେପ୍ଟକୁ ନେଇକି ହେଇଥିଲା ଗୁଲୁଗୁଲା।
କ'ଣ ଲେଖା ହେଇଥିଲା? ଏତେ ଯଦି ଗପିବା ତାହେଲେ ଆମେ ସମୟ ସରିଯିବ।
ହଁ, ନାଇଁ, ଆକ୍ଚୁଆଲି ଗୀତଟା ସବୁ ଜାଗାରେ ମାନେ କ'ଣ ଥିଲା କି ଟିକେ ଫନି ଟାଇପ୍ର ଗୁଲୁଗୁଲାର କ୍ୟାରେକ୍ଟର ଉପରେ ଗୀତ ଥିଲା। ମାନେ ଟେକା ମାରିଲା ଗୁଲୁଗୁଲା, ପାଣିକି ଡେଇଁଲା ଗୁଲୁଗୁଲା, ଦୁଷ୍ଟାମି କରିଲା, ଏମିତି ଥିଲା ଗୀତଟା। ତ ସୁଭାଶିଷ ମହାକୁଡ଼ ତାକୁ ଗାଇଥିଲେ ଅତି ସୁନ୍ଦର ଭାବେ। ପ୍ରତ୍ୟେକଟି ଏପିସୋଡ଼ରେ ଆପଣମାନେ ଦେଖିପାରିବେ ସେ ଗୀତଟି।
ସେ ଗୀତଟିକୁ କରିଥିବା
ଗୀତଟା ବି
ହଁ,
ଲୋକଟି ଆଜି ଆମ ସହିତ ଅଛନ୍ତି।
ବହୁତ,
ପ୍ରଜ୍ଞା ଭାଇ ମଧ୍ୟ ବହୁତ ଭଲ ପାଇବା ଦେଇଥିଲେ ସେ ଗୀତରେ।
ସେ ଗୀତଟା ବହୁତ ବହୁତ ବି ଭାଇରାଲ ହେଇଥିଲା ଗୀତ।
ନାଇଁ, ହଁ, ପ୍ରତ୍ୟେକ ଏପିସୋଡ଼ରେ ଆସିଥିଲା ଗୁଲୁଗୁଲା କମେଡ଼ି।
ଆଚ୍ଛା, ଆପଣଙ୍କୁ କଲ୍ କରିବା ପାଇଁ ସାଲେପୁରରୁ ହିଁ ଜ୍ୟୋତି ଅଛନ୍ତି।
ୟେସ୍, ଅଫକୋର୍ସ। ଜ୍ୟୋତି ଭାଇ ନମସ୍କାର।
ଭାଇ ନମସ୍କାର, ଗୁଡି ଦିଦି ନମସ୍କାର।
ନମସ୍କାର,
ଆରେ ଇଏ ତ ଆଉ ଗୋଟେ,
ଜ୍ୟୋତି ଭର୍ସେସ୍ ଜ୍ୟୋତି।
ଜ୍ୟୋତି ଭାଇ, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ ମର୍ଣ୍ଣିଂ, ନମସ୍କାର ଭାଇ।
ଭାଇ, ମୁଁ ତ ଆପଣଙ୍କୁ କେବେ ଭେଟିନି, କିନ୍ତୁ ଭବାନୀ ଯିଏ ଲିରିସିଷ୍ଟ, ସିଏ ମାନେ ମୋ ସାଙ୍ଗ କହିଲେ ମାନେ କିଛି ଭୁଲ ହବନି।
ଆଜ୍ଞା ଆଜ୍ଞା ଆଜ୍ଞା
2-3 ବର୍ଷ ତାଙ୍କ ସହିତ ଜଡିତ ଗୋଟେ ଅନୁଷ୍ଠାନରେ କାମ କରୁଥିଲୁ।
ଆଜ୍ଞା
କାଲି ଯେତେବେଳେ ତାଙ୍କ ଷ୍ଟାଟସରେ ଆପଣଙ୍କ ଫଟୋ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଭାଇକି କଲ୍ କରିଥିଲି କି ଭାଇ କାଲି ଯାଉଛନ୍ତି, ମୁଁ ଟିକେ କଲ୍ କରିବି, କଥା ହେବି।
ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ ଭାଇ।
ନା ହଉ ଠିକ ଅଛି ଜ୍ୟୋତି, ବଢିଆ କଥା। ଭାଇ ବି ଯାଇଛନ୍ତି ଷ୍ଟୁଡିଓ, ମୁଁ ଜାଣିଛି।
ଆଜ୍ଞା ଆଜ୍ଞା।
ତ ହରଚଣ୍ଡୀ ମନ୍ଦିରକୁ ତ ଭାଇ ଆପଣଙ୍କ ଘରଟା କେତେ ବାଟ?
ଅଚ୍ୟୁତାନନ୍ଦଙ୍କ ପାଖରୁ ଆମ ଘରଟା, ହରଚଣ୍ଡୀ ମନ୍ଦିରରୁ ଆମ ଘରଟା ଭାଇ ମାତ୍ର 1.5 କିଲୋମିଟର।
ନାଇଁ ନାଇଁ, ହରଚଣ୍ଡୀ ମନ୍ଦିର। ବରକୋଳିଆ ପାଖାପାଖି ତାହେଲେ। ଆଉ ଠିକ ଅଛି, କେତେବେଳେ ଘରକୁ ଆସିଲେ ମତେ ଜଣେଇବେ, ଦେଖା ହବ।
ହଁ ଆଜ୍ଞା,
ଆଉ ଭାଇଙ୍କ ବିଷୟରେ ସେମିତି
ନାଇଁ, ସିଏ ଘରେ ହିଁ ରୁହନ୍ତି।
ଭୁବନେଶ୍ୱରରେ ରହୁନାହାନ୍ତି?
ଜ୍ୟୋତି, ସିଏ ଘରେ ହିଁ ରୁହନ୍ତି। ଆପଣ ଘର ପାଖରେ ରହିକି ଯଦି ଜାଣିପାରୁନାହାନ୍ତି ତାହେଲେ ଆପଣଙ୍କର ଏଇଟା ଭୁଲ।
ଠିକ ଅଛି ଭାଇ, ଆସିଲେ କଲ୍ କରିବି, ନିଶ୍ଚିତ ଯିବି, ଦେଖାହବ।
ନିଶ୍ଚିତ
ଭାଇଙ୍କ ବିଷୟରେ ଗୋଟେ କଥା କହୁଛି, ସମସ୍ତେ ସୁଯୋଗ ଖୋଜନ୍ତି କି ମୁଁ କେମିତି ଆଗକୁ ଯିବି, କିନ୍ତୁ ବୋଧ ହୁଏ ଇଣ୍ଡଷ୍ଟ୍ରିରେ ଇଏ ଭାଇ ଜଣେ ହେବେ ନିଜେ କେବେ ଖୋଜନ୍ତିନି, ଅନ୍ୟଙ୍କୁ ସୁଯୋଗ ଦିଅନ୍ତି।
ଆଜ୍ଞା।
ଆଉ ସେଇଟା ମତେ ବହୁତ ଖୁସି ଲାଗେ। ଯୋଉ ଗୁଲୁଗୁଲା କଥା କହିଲେ, ସେଇଟା ମୁଁ 2-3 ବର୍ଷ ପୂର୍ବରୁ ହିଁ ଭବାନୀଙ୍କ ମୁହଁରୁ ଶୁଣିଥିଲି। ତାଙ୍କ ଲେଖା ସିଏ ବି କହିଥିଲେ, କମ୍ପୋଜ କରିଛନ୍ତି କହିଥିଲେ, ଗୀତ କଥା କହିଥିଲେ। ତ ବହୁତ ଆଜି ମାନେ 7:30 ଠାରୁ ମୁଁ କଣ୍ଟିନ୍ୟୁଅସଲି ଫୋନ ଲଗାଉଛି, ପାଖାପାଖି 200 ଥର ଖଣ୍ଡେ ଲଗେଇ ସାରିଲିଣି, କିନ୍ତୁ ଲାଗୁନି। ମୁଁ କହିଲି ନିଜ ଲୋକ, ନିଜ ଏରିଆ ଲୋକଙ୍କ ସହିତ କଥା ହେଲେ ବୋଧେ ଏମିତି ଲେଟ୍ ହୁଏ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣଙ୍କ ଘରଟା କୋଉଠି ଭାଇ?
ଜନାର୍ଦ୍ଦନପୁର ଜାଣିଛନ୍ତି ଶନି ମନ୍ଦିର?
ହଁ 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 ହଁ, ଆଜ୍ଞା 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 ଆଜ୍ଞା।
ବାସ୍, ଜନାର୍ଦ୍ଦନପୁର ପାଖରେ।
ଚାଲ, ସାଙ୍ଗ ହେଇଗଲେ ଜ୍ୟୋତି ଭର୍ସେସ୍ ଜ୍ୟୋତି।
ଧନ୍ୟବାଦ, ଧନ୍ୟବାଦ।
ଆମ ମକର ଚାଉଳ ବସି ଖାଇବେ ବଉଳ।
ଏମିତି ଜ୍ୟୋତି ଯଦି, Thank you Jyoti phone କରିଥିଲେ। ଜ୍ୟୋତି ଆମକୁ ବି ବହୁତ ଭଲ ପାଆନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ସମୟରେ ଫୋନ୍ କରିକି ପ୍ରଶ୍ନ ମଧ୍ୟ ପଚାରନ୍ତି। Thank you.
Chandrabhanu ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ସଙ୍ଗୀତ ରାଇଜର ମଉଡମଣି, ସଙ୍ଗୀତ ରାଇଜର ମଉଡମଣି, ମିଠା ମିଠା ଗୀତରେ ମନ ନିଅନ୍ତେ କିଣି, ସିଏ ଆମ ଜ୍ୟୋତି ପ୍ରସନ୍ନ ଭାଇ। ନମସ୍କାର ଆଣ୍ଡ ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର,
ଗୋପପୁର ନିଶ୍ଚିନ୍ତ କହିଲି, କଟକରୁ ଚନ୍ଦ୍ରକାନ୍ତ ପୃଷ୍ଟି।
ତ ଜମା ପଡ଼ିଲାନି ଆଜି, ଜମା ପଡ଼ିଲାନି ଚନ୍ଦ୍ରକାନ୍ତ,
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା,
ଜମା ପଡ଼ିଲାନି, ଛନ୍ଦ ବିଲକୁଲ ପଡ଼ିଲାନି। ସଙ୍ଗୀତ ରାଇଜର ମଉଡମଣି ଭାଇ କାହାକୁ କୁହନ୍ତି ସେଟା ବି ତ ଦେଖ।
ଛନ୍ଦ ବିଲକୁଲ ପଡ଼ିଲାନି। ଆଉ ଜ୍ୟୋତି ପ୍ରସନ୍ନ ଭାଇ ବହୁତ ବଢିଆ ଗୀତ ବି ଗାଆନ୍ତି ଆଉ ବହୁତ ମାନେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଜ୍ୟୋତି ପ୍ରସନ୍ନ ଭାଇ ମାନେ କୋଉଥିରେ ବେଶୀ ସାଟିସ୍ଫାଏଡ ହୁଅନ୍ତି, ମାନେ କଣ୍ଠଶିଳ୍ପୀରେ ନା ସଙ୍ଗୀତ ନିର୍ଦ୍ଦେଶନା ଦେଇକି?
ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଡିରେକ୍ସନରେ ହିଁ, ସଙ୍ଗୀତ ନିର୍ଦ୍ଦେଶନା ଦେବାରେ ହିଁ ବେଶୀ ସାଟିସ୍ଫାଏଡ଼ ହେଇଥାଏ ଗାଇବା ଠାରୁ।
Thank you phone କରିଥିଲେ।
Thank you.
ଆପଣ ଘର ପାଖ ଲୋକ, ଗୋପପୁର ଲୋକ, ଆଉ ତେଣୁ
କିନ୍ତୁ ଗୀତ କମ୍ପୋଜର ଯେଉଁମାନେ ଅଛନ୍ତି ତାଙ୍କର ବି ଗୋଟେ ସ୍ୱପ୍ନ ଥାଏ କି ମୁଁ ଏଇ ଆର୍ଟିଷ୍ଟଙ୍କ ପାଇଁ କରିବି ବା ଏଇ ସିଙ୍ଗର ମୋର ଗୀତ ଗାଇବେ।
ଆଜ୍ଞା।
ସେ ସ୍ୱପ୍ନ ପୂରଣ ହେଇଯାଇଛି?
ହଁ, ହେଇଯାଇଛି ପାଖାପାଖି। ମୁଁ ସେମିତି ବି ଗୀତ କରିଛି ଆର୍ଟିଷ୍ଟକୁ ନେଇକି, ଆଉ ତାପରେ ବି ଯାହା ଲିରିକ୍ ଯାହା ମୋତେ ମାଗେ ଯେ ଏଇ ଗୀତଟା ଏମିତି ଟ୍ୟୁନ୍ ଅଛି, ଏଇ ସିଙ୍ଗର ଗାଇଲେ ଭଲ ଲାଗିବ, ତ ସେମିତି ବି କିଛି ଗୀତ ନେଇକି କରିଛି।
ବହୁତ ଗୀତ କଲେଣି, ସିନେମା କାହିଁକି ନାହିଁ ହାତରେ?
ସିନେମା ଆଜ୍ଞା ଦେଖନ୍ତୁ, ମୋ କ୍ୟାରିୟର ଆଜିକି 2015 13 14 ପାଖାପାଖିରୁ ଷ୍ଟାର୍ଟ ହେଇଥିଲା, ବଟ୍ ଫୁଲ୍ଲି ଆକ୍ଟିଭେଟ୍ ହେଇଥିଲା 15 ପରେ। ତ ମୁଁ ଭାବୁଛି କି ଆହୁରି କିଛି ମୋତେ ଅନେକ ଭଲ ଭଲ ଗୀତ କରିବା ପାଇଁ ଅଛି।
କିନ୍ତୁ ଆପଣ 18ରେ କହିଲେ ମୁଁ ମଡର୍ଣ୍ଣ ଗୀତ କରିଥିଲି, 24 ହେଇଗଲାଣି, କିନ୍ତୁ ତା ଭିତରେ ସେମିତି କୌଣସି ହିଟ୍ ଗୀତ?
ହଁ, ହଁ ଆଜ୍ଞା,
ବର୍ତ୍ତମାନ ସିନେମା ସଂଖ୍ୟା ବଢିଛି,
ଆଜ୍ଞା, ଆଜ୍ଞା,
ସଂଖ୍ୟା ବଢ଼ିଛି, ୟୁଟ୍ୟୁବର ସିନେମା ବଢ଼ିଛି, ତା ଭିତରେ ସେଇଭଳିଆ ଗୋଟେ ପପୁଲାର ଗୀତ ଯଦି ହାତ ମାରିଦେବା ଜ୍ୟୋତିଙ୍କର ଭଜନରେ ଠିକ୍ ଅଛି, ଆପଣ ବହୁତ କରୁଛନ୍ତି, କିନ୍ତୁ ଯଦି ମଡର୍ଣ୍ଣ ଗୀତ କହିବା ସେମିତି ନାହିଁ, କାହିଁକି?
ଆଜ୍ଞା, ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଗୋଟେ ଅପରଚ୍ୟୁନିଟିକୁ ମିଟ୍ କରିଯାଏ, ସେଇଠି ହିଁ ବ୍ଲାଷ୍ଟ ହେବା ଷ୍ଟାର୍ଟ ହୁଏ। ଟ୍ୟାଲେଣ୍ଟ ଯେ ପର୍ଯ୍ୟନ୍ତ ଅପରଚ୍ୟୁନିଟିକୁ ମିଟ୍ କରିପାରୁନି, ସେଠି କିଛି ବ୍ଲାଷ୍ଟ ହୁଏନି।
ସୋ ଲକ୍ ଉପରେ ବିଲିଭ୍
ତ ଟ୍ୟାଲେଣ୍ଟ
ହଁ,
କରନ୍ତି।
ଅପରଚ୍ୟୁନିଟି ନାଇଁ, ଟ୍ୟାଲେଣ୍ଟ ଅପରଚ୍ୟୁନିଟି ଖୋଜି ନାହାନ୍ତି ନା ଯିବାକୁ ପଡ଼ିଛି ବୋଲି ଯାଇନାହାନ୍ତି?
ନାଇଁ, ହୁଏତ ମୁଁ ଭାବୁଛି ଅନ୍ the we, ରାସ୍ତାରେ ଅଛି, କେବେ ନା କେବେ ମିଶିଯିବ।
ଧକ୍କା ହବାର।
ହଁ, ନିଶ୍ଚିତ କେବେ ବି କୋଲାଇଡ଼ ହେବ।
ସୋ ଯଦି ଅନେକ ଗୁଡ଼ିଏ ଗୀତ ଆପଣ କରିଛନ୍ତି, ଯେଉଁ ଗୀତ ଗୁଡ଼ିକ ହିଟ୍ ହୁଏ ସେଇ ଗୀତର ଟ୍ୟାଗ୍ ଲାଇନ୍କୁ ନେଇକି ଆପଣମାନେ ଗୀତ କରନ୍ତି, ଲାଇକ୍ ବୁଲେଟ୍ ଗାଡ଼ି ହେଉ, ଯେତେବେଳେ ବୁଲେଟ୍ ରାଣୀ ହିଟ୍ ହେଲା ତାପରେ ଆପଣଙ୍କର ବୁଲେଟ୍ ଗାଡ଼ି ଆସିଲା, ମାନେ ଇଏ ଗୋଟେ କମ୍ପିଟିସନ କ'ଣ ପାଇଁ?
ନାଇଁ, ହଁ, ଦେଖନ୍ତୁ ଆଜ୍ଞା, ନାଇଁ ଆଜ୍ଞା, କମ୍ପିଟିସନ୍ ନାହିଁ। ଏଇଟା ଆକ୍ଚୁଆଲି ଆମର ଜଣେ, ହଁ,
ମାନେ ଅନ୍ୟର ନାଁଟାକୁ ଚୋରି କରିବା ପାଇଁ ଇଏ ଗୋଟେ ସପୋର୍ଟ ଆପଣ ନିଅନ୍ତି କି?
ନାଇଁ, ଆମର ଆକ୍ଚୁଆଲି ଜଣେ ପଶ୍ଚିମ ଓଡ଼ିଶାର ଲିରିସିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ସୁମନ ଲିମା। ସିଏ ଗୋଟେ ମୋତେ ଷ୍ଟୁଡ଼ିଓରେ ମୁଁ କାମ କରୁଥିବା ଟାଇମ୍ରେ ମୋତେ ଗୋଟେ ଲିରିକ୍ ଆଣିକି ଦେଇଥିଲେ, ଯେଉଁଟାକି ହେଉଛି ତା ଉପରେ ଗୀତ ଥିଲା ଟୋଟାଲ୍ ବୁଲେଟ୍ ଗାଡ଼ି ଉପରେ। ତ ସିଏ ସେ ଟାଇପ୍ର ଲେଖା ହିଁ ପୁରା ଲେଖିକି ଦେଇଥିଲେ, ମୁଁ ଯେ ବୁଲେଟ୍ ଗାଡ଼ି ବୁଲେଟ୍ ଗାଡ଼ି ଆସୁଛି ମୁଁ ବାଘ ପରି ମାଡ଼ି। ତାଙ୍କର ଗୀତରେ ଲେଖା ହିଁ ମିନିଂ ସେୟା ଥିଲା। ତ ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି ଏ ଗୀତଟାକୁ ଗାଇଥିଲେ, ବହୁତ ମଧ୍ୟ,
ସଞ୍ଜୁ ବହୁତ ଜଷ୍ଟିସ୍ ବି ଦେଇଥିଲେ ସେ ଗୀତକୁ।
ବହୁତ ଭଲ ହେଇଥିଲା ଗୀତଟା।
ହଁ, ବହୁତ ଜଷ୍ଟିସ୍, ଭଲ ଲାଗିଥିଲା ଗୀତଟି। ତ ମୋତେ ଅପରଚ୍ୟୁନିଟି ଯାହା ମିଳିଛି ମୁଁ କରିବା ପାଇଁ ଚେଷ୍ଟା କରିଛି। ହୁଏତ ଭଜନରେ ବହୁତ ଅପରଚ୍ୟୁନିଟି ମିଳିଛି, ଆଲବମ୍ରେ କମ୍ ଅପରଚ୍ୟୁନିଟି ମିଳିଛି, କିନ୍ତୁ ମୁଁ ଯାହା ବି ମିଳିଛି ମୋତେ ମୁଁ ବେଷ୍ଟ କରିବା ପାଇଁ ମୋ ତରଫରୁ ଚେଷ୍ଟା କରୁଛି 100।
କ୍ୟା ବାତ ହେ, ବହୁତ ସୁନ୍ଦର କଥାଟେ। ସେଇ ଯୋଉ ପେଟ୍ରୋଟିକ୍ ଗୀତଟି ଆପଣ କରିଥିଲେ, ସେ ଗୀତଟି ଲାଇନ୍ ମନେ ଅଛି?
ଆଜ୍ଞା, ଆଜ୍ଞା, ଏବେ କରୁଣାକରଙ୍କ ଭଏସ୍ରେ ଗୀତଟି ରିଲିଜ୍ ହେଇଛି।
12 ଜଣ ଗାଇଥିଲେ ସେ ଯୋଉ ଗୀତଟି।
ଆଜ୍ଞା ହଁ, ସେ ଲାଇନ୍ ବି ମନେ ଅଛି। ମୁଁ ପାଟ୍ରିଓଟିକ୍ ଆକ୍ଚୁଆଲି 4-5ଟା ଖଣ୍ଡେ ପାଖାପାଖି ଗୀତ କରିଛି। ତ ଏବେ ଯେଉଁଟା ରିସେଣ୍ଟଲି ଏଇଟା ରିଲିଜ୍ ହେଇଛି, କରୁଣାକର ଗାଇଛନ୍ତି ଏବଂ ତାଙ୍କ ସହିତ ଆଉ 4 ଜଣ ଲେଡ଼ିଜ୍ ସିଙ୍ଗର 2 ଜଣ ଏବଂ ଜେଣ୍ଟସ୍ ସିଙ୍ଗର 2 ଜଣ ଅଛନ୍ତି, ଗାଇଛନ୍ତି। ଅତି ସୁନ୍ଦର ହେଇଛି ଗୀତଟି, ମୁଁ ପଦେ ଗାଇ ଦେଉଛି। ମନ୍ଦିର ମାଳିନୀ ବୀର ପ୍ରସବିନୀ, ମଧୁର ମଧୁର ଭାଷା, ମଧୁର ମଧୁର ଭାଷା, ଏ ଦେଶର ବୀର ଶିଖେଇ ଦେଲା ଯେ ଚଣ୍ଡା ଶୋକକୁ ଅହିଂସା, ଚଣ୍ଡା ଶୋକକୁ ଅହିଂସା।
ଗୀତ କରିଥିଲେ ପ୍ରେମର ମାନେ ଆଖିରେ ଲୁହ,
ଅମିତ ଅଛନ୍ତି ହାଇଦ୍ରାବାଦରୁ।
ପ୍ରେମ ମାନେ ଖାଲି ଲୁହ।
ଖାଲି ଲୁହ।
ଆଜ୍ଞା।
ନୂଆ ନୂଆ ବିବାହିତ କରିଥିବେ, ବିବାହିତ ଆଉ
ନାଇଁ, ଏବେ କରିନି। ନାଇଁ, ବିବାହ ପୂର୍ବରୁ, ଏଇଟା
ବିବାହ ପୂର୍ବରୁ।
ପ୍ରେମ କରୁଥିଲେ
ବର୍ଷେ 2 ବର୍ଷ ପୂର୍ବରୁ ଏ ଗୀତଟେ।
ଏବେ ଆଉ ଥୋଡ଼ି କରିବାକୁ ସେ ସାହସ ହବ।
ମାନେ ଏଇ ଗୀତଟି କରିବାରେ ନା ପ୍ରେମ କରିବାରେ?
ନାଇଁ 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 ନାଇଁ, ଗୀତଟେ 2 ବର୍ଷ ତଳର ପାଖାପାଖି ଗୀତଟେ, ପ୍ରେମ ମାନେ ଖାଲି ଲୁହ।
ମାନେ ଠିକ ସେ କ୍ଲିୟର କରିଦବ, ଘରକୁ ଯିବାର ଅଛି, ଭାଉଜ ଦେଖୁଛନ୍ତି ଘରେ ବସିକି।
ହଁ, ନାଇଁ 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 ନାଇଁ, ଘରେ କିଛି ନାହିଁ।
ଭାଉଜ ପଚାରିଛନ୍ତି କି ନାଇଁ ପ୍ରେମ ମାନେ ଖାଲି ଲୁହ କଣ?
ଆଚ୍ଛା, ତାଙ୍କୁ କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ମାନେ ମଡର୍ଣ୍ଣ ବେଶୀ, ଭଜନ?
ରୋମାଣ୍ଟିକ।
ଆଚ୍ଛା,
ତାହେଲେ ଏବେ ବେଶୀ ରୋମାଣ୍ଟିକ ହଉ, ନହେଲେ ଭଜନରେ ରହିଯିବେ ଯେ।
ନିଶ୍ଚିତ ନିଶ୍ଚିତ, ନାଇଁ, ନିଶ୍ଚିତ ରୋମାଣ୍ଟିକ ହବ।
ଆଚ୍ଛା, ଅମିତ ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର।
ନମସ୍କାର।
ସାର୍।
ହ୍ୟାଲୋ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା।
ଜ୍ୟୋତି ଭାଇ ତ ଆଜି ଯାଇଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ତ ତାଙ୍କ ସହିତ ମୂଳରୁ ପୁରା ଜଡ଼ିତ। ଆଉ ମାନେ ସେ ଡାଏରୀରୁ ଗୀତ ଷ୍ଟେଜ ବାହାରୁ ଠିଆ ହେଇକି ଶୁଣିକି ଡାଏରୀରେ ଲେଖନ୍ତି।
ସେଇ ଟାଇମରୁ ଆମେ ଜଡିତ।
ଆଚ୍ଛା, ଆପଣ ବି ସଙ୍ଗୀତ କରୁଥିଲେ?
ଆଜି ଯାଇଛନ୍ତି ନାଇଁ, ସିଏ ଆଜି ଯୋଉଠି ପହଞ୍ଚନ୍ତି ନା ତାଙ୍କର କୌଣସି ଗଡ ଫାଦର ଅଛନ୍ତି ନା କେହି ବି ନାହାନ୍ତି। ସେ ନିଜ ପରିଶ୍ରମ, ନିଜ ଚେଷ୍ଟାରେ ସିଏ ଆଜି ସେଇଠି ଆପଣ ଯୋଉଠି ତାଙ୍କୁ ଆଜି ଦେଖୁଛନ୍ତି।
ନାଇଁ, ଗଡ ଫାଦର ନାହାନ୍ତି, କିନ୍ତୁ ଗ୍ରାଣ୍ଡ ଫାଦର ଅଛନ୍ତି।
ଆଜ୍ଞା।
ନାଇଁ, ଗଡ ଫାଦର ତ ଈଶ୍ୱର ନା, ସିଏ ଯେତେବେଳେ ନ ଚାହିଁବେ କାହାର ଲକ୍ ଫିଟିବ ହିଁ ନାହିଁ।
ଆଜ୍ଞା, ନିଶ୍ଚିନ୍ତ।
ଆଜ୍ଞା।
ତ ଆପଣ ବି ଗୀତ ଗାଆନ୍ତି, ଲେଖନ୍ତି ନା ନାଇଁ?
ନାଇଁ, ମୁଁ ବାସ୍ ତାଙ୍କ ସାଙ୍ଗରେ ହିଁ ଥାଏ।
ଖାଲି ସାଙ୍ଗରେ? ହଉ, ସାଙ୍ଗରେ ହିଁ ଥାଆନ୍ତୁ, ସେ ବି ଦରକାର ଲାଇଫରେ।
ସେ ମୋର ସାନ ଭାଇ ହେବ, ଆମ ଘର ପାଖରେ ତାଙ୍କ ଘର। ସେ ଏବେ ହାଇଦ୍ରାବାଦରେ ଅଛି। ତ ସେ ସବୁ ଟାଇମ୍ରେ ସପୋର୍ଟ କରେ ମୋତେ, ଗୀତ ଭଲ ହେଇଛି କି ଖରାପ ହେଇଛି, କେମିତି ଲିରିକ୍ ଅଛି।
ଫାଇନାନ୍ସ ଟାଇମରେ?
ଫାଇନାନ୍ସ ଟାଇମ୍ରେ ବି ହେଲ୍ପ କରେ ମୋତେ ସିଏ।
ଆଚ୍ଛା,
ବାସ୍, ଆମେ ଚାହିଁବୁ କି ସେଠି ବି ଯୋଉ
ମାନେ କିଏ କାହାଠାରୁ ଧାର ନେଇଛ ସୁଜିନ ଭାଇ ଏପର୍ଯ୍ୟନ୍ତ?
ନାଇଁ, ସେ ଧାର ନେଇକି ସୁଝିଦେଲୁ, ଆଉ ମନେ କାହିଁ ରହିବ?
ହଁ, ଠିକ କହିଲେ, ଠିକ କହିଲେ।
ମୁଁ ମ୍ୟାଡାମ ତାଙ୍କ ମୋର ଖାଲି ଗୋଟେ ଗୀତଟା ଶୁଣିବି Madam.
ନ ଦେଇଥିଲେ ମନେ ରହିବ ଲୋକଟା। Thank you, thank you, thank you, phone କରିଥିଲେ, ବହୁତ ଭଲ ଲାଗିଲା।
Thank you Amit, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଯଦି ଦେଖନ୍ତି ନିଜ ଗୀତର ଆକ୍ଚୁଆଲି କେତେ ଭ୍ୟୁଜ୍ ହେଲା, ବା ଆପଣ ଯେଉଁ ସମୟରେ ମାନେ ଧରନ୍ତୁ ଗୋଟେ ଫେଷ୍ଟିଭ ସିଜନ୍ ଆସିଲା, ସମସ୍ତେ ଦୁର୍ଗା ଗୀତ କଲେ, ସମସ୍ତେ ରଥ ଗୀତ କଲେ, ତ ଆପଣ ଦେଖନ୍ତି କମ୍ପେୟାର କରିକି ସେ କେଉଁ ପ୍ୟାଟର୍ନର ଗୀତ ବନଉଛନ୍ତି, ମୁଁ କେଉଁ ପ୍ରକାରର ଗୀତ ବନଉଛି, ମୋର କାହିଁ ଭ୍ୟୁଜ୍ ଗଲାନି, ତାଙ୍କର କାହିଁ ଗଲା, ଏଇଟା ସବୁ ଆକ୍ଚୁଆଲି ଚେକ୍ କରନ୍ତି?
ଆଜ୍ଞା। ହଁ, ନିଶ୍ଚିତ। ଆମେ ଯଦି ଗୋଟେ ପ୍ଲାଟଫର୍ମରେ କାମ କରୁଛେ, ଯଦି ଆମେ କେତେ ଲାଭ ହେଉଛି ଆଉ କେତେ ଲସ୍ ହେଉଛି ଯଦି ତାର ହିସାବ ନ ରଖିବା, କାଉଣ୍ଟ ନ କରିପାରିବା, ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ।
ଯଦି ଆପଣଙ୍କର ନ ଯାଉଛି, ଡିସପଏଣ୍ଟ ହୁଅନ୍ତି, କାହିଁକି ହେଲାନି? ବା ମୋଷ୍ଟଲି ଆମେ କହିପାରିବା ଆପଣଙ୍କୁ ନିଜକୁ ପରିଚୟ ଏବେ ବି ଦବାକୁ ପଡୁଛି କି ମୁଁ ଗୁଲଗୁଲାର ଏଇ ଗୀତ କରିଛି, ୟାର ଏଇ ଗୀତ କରିଛି। ହଠାତ୍ ଜ୍ୟୋତି କହିଲେ ଲୋକ ରେକଗ୍ନାଇଜ କରିପାରୁନାହାନ୍ତି।
ନୋଟିସ୍ କରିପାରୁନି।
ଆଜ୍ଞା, ହଁ, ଠିକ୍ ଅଛି, ଏଇଟା ଠିକ୍ କଥା। କାହିଁକି ନା କିଛି ନା କିଛି ତ ହୁଏତ ଲାକୁନା ରହିଯାଇଛି, ନହେଲେ ନାହିଁ ତ ଆହୁରି ବି ଆଗକୁ ବଢ଼ିପାରିବା ଆମେ ଆଗକୁ, ବଟ୍ କିଛି ନା କିଛି ତ ନିହାତି ଲାକୁନା ଅଛି।
ରଙ୍ଗିଲା ସହିତ ମଧ୍ୟ ଭଲ ଦୋସ୍ତି ଆପଣଙ୍କର।
ହଁ, ନିଶ୍ଚିତ। ରଙ୍ଗିଲା ରଞ୍ଜିତ ସିଏ ବଡ଼ ବଡ଼ ଭାଇ ହେବେ, ବହୁତ ବର୍ଷର ସମ୍ପର୍କ, ପାଖାପାଖି ଆମର 7-8 ବର୍ଷର। ସିଏ ମଧ୍ୟ ମୋର ଗୋଟେ ସୁନ୍ଦର ଗୀତ ଦେଇଛନ୍ତି, ଗାଇଛନ୍ତି ମୋର, ଇସ୍କ ବାଲା ହରିବୋଲ।
ହଁ,
ମାନେ କେମିତି ଟିକେ ଗାଇକି ଶୁଣେଇବେ?
ଇସ୍କ ବାଲା ହରିବୋଲ, ଗୋଟେ ଏମିତି ଫନି ଟାଇପ୍ର ଗୀତ। ଦିଅ ଦିଅ ତାନା ରେ ଇସ୍କ ବାଲା ହରିବୋଲ, ଦିଅ ଦିଅ ତାନା ରେ ଇସ୍କ ବାଲା ହରିବୋଲ। ଏ ଗୋଟେ ଆମର ଲିରିସିଷ୍ଟ ଧନଞ୍ଜୟ ଥିଲେ, ତ ସିଏ ଟିକେ ୟୁନିକ୍ ଗୋଟେ କନସେପ୍ଟ ଏଇ ଟାଇପ୍ର କରିକି ଦେଇଥିଲେ ଯେ କି ୟାକୁ ନେଇକି ଗୋଟେ କନସେପ୍ଟ ଟାଇପ୍ର କରିବା ପାଇଁକା। ତ ସିଏ ରଞ୍ଜିତ ଭାଇ ଯିଏ ଆମର ରଙ୍ଗିଲା ରଞ୍ଜିତ ଭାଇ, ବୋତଲ ଭାଙ୍ଗିବିର ସିଙ୍ଗର ଯିଏ ଆପଣ ଜାଣିଛନ୍ତି, ତ ସିଏ ତାକୁ ସୁନ୍ଦର ଭାବେ ଗାଇଥିଲେ। ପ୍ରାୟତଃ 2 ବର୍ଷ 3 ବର୍ଷ ତଳର ଗୀତ ଇଏ, ଗଣେଶ ପୂଜା ଟାଇମ୍ରେ ରିଲିଜ୍ ହେଇଥିଲା।
ଆପଣ କେବେ ଭାବିଛନ୍ତି ମୋର କୋଉ ପ୍ୟାଟର୍ନ ଗୀତ ଲୋକଙ୍କୁ ବେଶୀ ଧରୁଛି? ମାନେ ମୁଁ ମୋଷ୍ଟଲି ଭାବୁଛି ଟିକେ ଫନି, ଟିକେ ଯୋଉ କହନ୍ତି ନା ଫାଷ୍ଟ ବିଟ୍, ମାନେ ଆମେ ଯାହାକୁ ମାନେ ରେଗୁଲାର ଚାଲୁ ଗୀତ ଯୋଉଟା କହୁଛେ, ମାନେ ଫଟକିନ ଲୋକ ଧରିଦେବେ।
ହଁ, ସେ ଦେଖନ୍ତୁ ଆଜ୍ଞା, ମାର୍କେଟରେ ମୁଁ ଭାବେ କି ଦେଖନ୍ତୁ, ଆପଣ ପ୍ରତ୍ୟେକ ଗୀତରେ ମୁଁ ଗୋଟେ ଜିନିଷ ଚେଷ୍ଟା କରେ କି ଡ୍ରାମା ଆଉ ମେଲୋଡ଼ି ଗୀତରେ ଭରପୁର ରହିବା ଦରକାର, ଆଉ ଗୀତ କମର୍ସିଆଲି ହେବା ଦରକାର ସବୁବେଳ ପାଇଁ। କାହିଁକିନା ଦେଖନ୍ତୁ, ଆଜିକାଲି ଆପଣ ଦେଖନ୍ତୁ ମାର୍କେଟରେ କମର୍ସିଆଲି ଶ୍ରୋତା ପ୍ରବଳ। କ'ଣ ପାଇଁକା ଯେଉଁ ଗୀତ ସର୍ଟ ମାଧ୍ୟମରେ ଭ୍ୟୁ ହେଉଛି କି ରିଲ୍ସ ମାଧ୍ୟମରେ ଭ୍ୟୁ ହେଉଛି, ଭାଇରାଲ ହେଉଛି, ଟ୍ରେଣ୍ଡସକୁ ନେଇକି ଗୀତ ଚାଲୁଛି। ଆଉ ଆପଣମାନେ ଦେଖନ୍ତୁ, ଯୁବପିଢ଼ି ମ୍ୟାକ୍ସିମମ୍ ଟୁ 45 ଏଜ୍ ପର୍ଯ୍ୟନ୍ତ, 18 ଟୁ 45, 18ରୁ 45 ବର୍ଷର ଲୋକମାନେ ବେଶୀ ୟୁଟ୍ୟୁବ୍ ଯାହାକି ରେମୁନେସନ୍ ଦେଉଛି, ଆପଣ ଦେଖିବେ ସେଇମାନେ ହିଁ ବେଶୀ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି। ତ ବୟସ୍କ ଲୋକମାନେ ଟିକେ କମ୍ ଦେଖୁଛନ୍ତି, ସେମାନେ ଟିଭି ସହିତ ଆକ୍ୱେଣ୍ଟେଡ଼, ବଟ୍ ସୋସିଆଲ ମିଡ଼ିଆ ସହିତ ଏତେଟା ଆକ୍ୱେଣ୍ଟେଡ଼ ନୁହଁ। ତ ସେ ହିସାବରେ ଦେଖିବାକୁ ଗଲେ ଆମକୁ ଟ୍ରେଣ୍ଡସକୁ ନେଇ ତଥା କମର୍ସିଆଲି ଏବଂ ଗୀତରେ ଭରପୁର ମେଲୋଡ଼ି ରହିବା ଦରକାର, ଆଉ ସେମିତି କାନକୁ ବି ଲାଗିବା ଦରକାର। ଯଦି ସେ ଭଳିଆ ନ ଲାଗିବ, ଗୀତ ଲୋକଙ୍କୁ ଭଲ ଲାଗିବନି, ଛୁଇଁବନି, ଲୋକଙ୍କର ହୃଦୟକୁ ଛୁଇଁ ପାରିବନି।
ଓକେ, ରବୀନ୍ଦ୍ର ପରିଡ଼ା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣ ଏମିତି ଗୀତ ଲେଖୁଥାନ୍ତୁ। ନୂଆ ଗୀତିକାର ଯେଉଁମାନେ ଆମେମାନେ ଅଛୁ, ଆମେମାନେ ଗୀତ ଲେଖୁଛୁ, ଆପଣ ସେମାନଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରନ୍ତି ବା ଆମେ ଆପଣଙ୍କ ପାଖରେ କେମିତି ପହଞ୍ଚିବୁ ସେ ବିଷୟରେ ଆପଣ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କୁ ଜଣାନ୍ତି କି? ଏକଥା ପାୟଲ ପଚାରୁଛନ୍ତି।
ଓକେ, ତ ମୁଁ ଗୋଟେ କଥା କହିବାକୁ ଚାହିଁବି, ମୁଁ ମୋ ସାଇଡ଼ରୁ ଓପନଲି କହିବାଟା ଯଦିଓ ବି ଠିକ୍ ନୁହେଁ, ଆପଣମାନେ ଶୁଣିଥିବେ, ସମସ୍ତେ ମଧ୍ୟ କହିଲେ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଭାବେ କେଉଁ ନୂଆ ପ୍ରତିଭାକୁ ଗୋଟେ କିଛି ନେଇ କରିବି, ପ୍ରତ୍ୟେକ ଦିନ ଭାବେ।
କିନ୍ତୁ ନୂଆ ପ୍ରତିଭାକୁ ନେଇଗଲେ ରିସ୍କ ହୁଏନି? ଲୋକ ଆକ୍ସେପ୍ଟ କରିବେ କି ନାହିଁ, ସେଟା ଗୀତ ସେତିକି ରେଞ୍ଜରେ ପହଞ୍ଚିବ କି ନାହିଁ?
ଦେଖନ୍ତୁ ଆଜ୍ଞା, ଯଦି ରିସ୍କ ଆପଣ ନେବେ ତାହେଲେ ଯାଇ ଇସ୍କ ଆପଣ ଆସିବ, ବୁଝିପାରିଲେ କି?
ଆଚ୍ଛା,
ତ କହିବା କଥା କି ଆପଣ ଯଦି ଟେନସନ୍ ନେବେ, ତା ଦେହରୁ ଆଇଦର ଖୁସି ମିଳିବ ନହେଲେ ଦୁଃଖ ମିଳିବ, ବଟ୍ ଟେନସନ୍ ନ ନେଲେ କିଛି ତ ମିଳିବନି ନା।
ଟେନସନ୍ ମିଳିବ।
ତେଣୁ ଥରେ ମାତ୍ର ଟେନସନ୍ ନେବାର ଅଛି।
ଆପଣଙ୍କୁ ଉର୍ମିଳା ବେହେରା ଏବଂ ପ୍ରଶାନ୍ତ ବେହେରା ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
Thank you, thank you, thank you.
ଏମିତି ଆପଣଙ୍କର ଗୀତ ଚାଲିଥାଏ।
ଆପଣଙ୍କର ଫେଭରେଟ୍ ଗୀତ ଏତେ ଭିତରୁ ପଚାରିବାଟା ତ ନୁହେଁ, ତଥାପି ମାନେ ୱାନ୍ ଅଫ୍ your favourite, ବସିଲେ ଆଖି ବନ୍ଦ କଲେ ଆପଣ ସେ
କୋଉଟା? ସ୍ୱାର୍ଥପର ହୃଦୟ?
ନାଇଁ, ସେମିତି ନାହିଁ କିଛି। ଆକ୍ଚୁଆଲି ମୁଁ ତ ଏତେ ସବୁ ଗୀତ ସବୁ ଆକ୍ଚୁଆଲି ଏତିକ ଗୀତ ତିଆରି କରିଛି, ସେ ଫେଭରାଇଟ୍ କହିଲେ ଦେଖନ୍ତୁ, ମୁଁ ତ ସ୍ୱର କରିବାରେ ସବୁବେଳେ ବ୍ୟସ୍ତ ଥାଏ, ମୋତେ ଭଲ ଲାଗେ।
ସେ କୁହନି, ଘରକୁ ଯିବେ ସେ, ଏମିତି କୁହନି। ତଥାପି ମାନେ ଗୋଟେ ଆପଣଙ୍କ ହାର୍ଟକୁ ଛୁଇଁଥିବ।
ସେମିତି ଦେଖିବାକୁ ଗଲେ ମୋରି ଗୋଟେ ଭଜନଟେ ଦେଖନ୍ତୁ। ଜୀବନ ମରଣ ତୁମରି ଖେଳ, ଜୀବନ ମରଣ ତୁମରି ଖେଳ, ହେ ଶିବ ଶଙ୍କର ପ୍ରଭୁ ଅମରେଶ୍ୱର, ହେ ଶିବ ଶଙ୍କର ପ୍ରଭୁ ଶଙ୍କରେଶ୍ୱର। ଆର ଲିରିସିଷ୍ଟ କାର୍ତ୍ତିକ ଚନ୍ଦ୍ର ସେଠୀ ଅତି ସୁନ୍ଦର ଭାବେ ଏ ଗୀତଟା ଲେଖିଥିଲେ, ଚରଣ ଭାଇ ଗାଇଛନ୍ତି। ବହୁତ ଭଲ ଲାଗେ ଏ ଗୀତଟି ବେଳେବେଳେ।
ବାସ୍, ଏମିତି ସବୁ ଗୀତ ଆପଣଙ୍କୁ ଭଲ ଲାଗୁଥାଉ।
ସବୁ ଗୀତ
ପ୍ରେମ ବିବାହ ହେଇଥିଲା ନା?
କିଛି କିଛି ହୁଏ ତ ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ।
ତ ସେଇ ପ୍ରେମରେ ଆପଣ ବୁଡ଼ି ରୁହନ୍ତୁ, ଲୋକଙ୍କର ବହୁତ ସାରା ଭଲ ପାଇବା ପାଆନ୍ତୁ, ଲାଇଫରେ ଆପଣଙ୍କୁ ଯେତିକି ସକ୍ସେସ୍ ଦରକାର ତାଠୁ ଅଧିକା ପାଆନ୍ତୁ। Thank you so
ଧନ୍ୟବାଦ, ଧନ୍ୟବାଦ,
Thank you very much.
much, ବହୁତ ଭଲ ଲାଗିଲା।
ଆପଣ ଆସିଲେ ଏବଂ ଆପଣଙ୍କ ସମୟ ଦେଲେ, ଆପଣଙ୍କ ଗୀତ ବିଷୟରେ କହିଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଶା ମୋର କି ଆଗକୁ ଆହୁରି ମଡର୍ଣ୍ଣ ଗୀତ ହବ, ନିଜେ ବି ଗୋଟେ ଗୀତ ଗାଇବେ।
ନିଶ୍ଚିତ ପୁନର୍ବାର, ହଁ ନିଶ୍ଚିତ, ନିଶ୍ଚିତ,
ଏବଂ ଗୁଡିକୁ ଗୋଟେ ଗୀତ ଗୁଆଇବେ ତ? ଗୁଡି ବି ଭଲ ସିଙ୍ଗର ଜଣେ, ଗୁଡିକୁ ଗୁଡି।
ଆମେ ଡୁଏଟ୍ କରିଦେବା।
ନିଶ୍ଚିତ। ପୁନର୍ବାର ଓଡ଼ିଶାର ମୋତେ ଦେଖୁଥିବା ନ୍ୟୁଜ୍ 7ର ସମସ୍ତ ଅଗଣିତ ଦର୍ଶକ ତଥା ଶ୍ରୋତାମାନଙ୍କୁ ନମସ୍କାର, ଭଲ ପାଇବା ଜଣାଉଛି ଏବଂ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
Copy paste.
ଆଉ ସ୍ପେଶିଆଲି ଆପଣଙ୍କ ଫ୍ରଣ୍ଟରେ ଯିଏ ବସୁଛନ୍ତି କେପି ଭାଇ ଏବଂ ଗୁଡି ଭଉଣୀ, ଦୁଇ ଜଣଙ୍କୁ ମୋ ତରଫରୁ ଭଲ ପାଇବା ଜଣାଉଛି, thank you ଜଣାଉଛି।
Thank you, thank you sir.
ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଚିତ୍ରୋତ୍ପଳା ନଦୀ କୂଳରୁ, ସେଇ ପାଖରୁ ହିଁ ତାଙ୍କର ସୃଷ୍ଟି ଏବଂ ତାଙ୍କ ସଙ୍ଗୀତ ଆଜି ସାରା ବିଶ୍ୱରେ ବାଜୁଛି। ଆଜି ଆମ ସହିତ ଥିଲେ କୁମାର ଜ୍ୟୋତି।
ଆପଣଙ୍କ ଅଞ୍ଚଳରେ ବି ଏମିତି ଅନେକ ପ୍ରତିଭା ଥିବେ, ହୁଏତ ତାଙ୍କର କାମ ଆମେ ସମସ୍ତେ ଜାଣିଥିବା, କିନ୍ତୁ କିଛି କିଛି ଲୋକଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ବି ଆମ ସମସ୍ତଙ୍କର। ସେ ଦାୟିତ୍ୱ ଆପଣ ତୁଲାନ୍ତୁ, ଆମେ ବି ତୁଲେଇବୁ।
ବିଲକୁଲ, ଏମିତି ଯଦି କେହି ଅଛନ୍ତି ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଜ୍ୟୋତିଙ୍କ ସହିତ ମଧ୍ୟ ଏଇ ମାଧ୍ୟମରେ ହିଁ ଯୋଗାଯୋଗ ହେଇଥିଲା। ଆଜି ପାଇଁ ସମୟ ହୋଇଛି ଶେଷ, ତେଣୁ ବିଦାୟ ନେଉଛୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.